ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବିଗ୍ ଡିବେଟ୍ ଆଟ୍ 8ରେ ଆମର ଆଜି ଫୋକସ୍ରେ ରହିଛି ସାଧୁ ବନାମ ସରକାର। କାରଣ ଆଜି ଭୁବନେଶ୍ୱରର ରାଜରାସ୍ତାରେ ସମାବେଶ କରିଥିଲେ ସାଧୁ ସନ୍ଥମାନେ, ରାଲି କରିଥିଲେ ଏବଂ ଚେତାବନୀ ମଧ୍ୟ ଦେଇଥିଲେ। ରାଜଧାନୀରେ ହଜାର ହଜାର ସାଧୁ ସନ୍ଥ ଆଜି ବିଶାଳ ସମାବେଶ କରିଥିଲେ, ଦାବି କରିଥିଲେ ଯେ 2009 ପୂର୍ବରୁ ଗଢ଼ାଯାଇଥିବା ପ୍ରତ୍ୟେକଟିକୁ ନିୟମିତ କରିଦିଆଯାଉ। ରାଜ୍ୟପାଳଙ୍କୁ ଭେଟିଥିଲେ, ଦାବିପତ୍ର ପ୍ରଦାନ କରିଥିଲେ। ଗୋଟିଏ କଥା କୁହାଯାଉଥିଲା ଯେ କିଛି ଲୋକଙ୍କ ପାଇଁ ସବୁ ସାଧୁ ସନ୍ଥଙ୍କୁ ବଦନାମ କରା ନଯାଉ। ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି, ତା ବିରୋଧରେ ସେମାନେ ଆଜି ଉଠାଇଛନ୍ତି ପ୍ରତିବାଦର ସ୍ୱର। ଆଜି ଆନ୍ଦୋଳନ କରାଯାଇଥିଲା, ନାରାବାଜି ମଧ୍ୟ କରାଯାଇଥିଲା, ଦାବିପତ୍ର ମଧ୍ୟ ଦିଆଯାଇଥିଲା। ପ୍ରକୃତ କାରଣ କ'ଣ, ସେ ସମ୍ପର୍କିତ ରିପୋର୍ଟ ଆମେ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
ସାଧୁ ସମାଜ ଏକ ହେଇକି ଆଜି ଆମେ ଗୋଟିଏ ସ୍ୱରରେ କହିଦେଉଛୁ, हमें मार सके ये सरकार में दम नहीं। हमसे सरकार है, सरकार से हम नहीं। हम चाहेंगे तो एक चुटकी में सरकार गिरा देंगे। इसलिए सरकार को ये जानना चाहिए कि हिंदुस्तान में हिंदू संस्कृति को कितना सम्मान देना चाहिए।
ସାଧୁ ବନାମ ସରକାର, ରାଜରାସ୍ତାରେ ହଜାର ହଜାର ସାଧୁ ସନ୍ଥ। ସରକାର ବିରୋଧୀ ସ୍ଲୋଗାନରେ କମ୍ପୁଛି ପରିବେଶ। ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆଗେଇ ଆସିଛନ୍ତି ସାଧୁ ସନ୍ଥ। ସେମାନଙ୍କ ଦାବି, କିଛି ଅସାଧୁଙ୍କ ଯୋଗୁଁ ସମଗ୍ର ସାଧୁ ସମାଜକୁ ବଦନାମ କରାନଯାଉ।
जो संस्कृति हमारी सनातन है, जो पहले थी, है ना, वो कभी भी किसी ने नहीं भांगी। ये सरकार क्यों भांगना चाहती है? इसका उद्देश्य क्या है? आखिर पहले जो आज तक सनातन संस्कृति का पालन करते आ रहे हैं, क्या वो गलत था, है ना? क्या वो बुद्धिमान नहीं थे? अगर वो सही था तो फिर अभी गलत क्यों?
ସାରଥୀ ଓ ସୁରବାବା ପ୍ରକରଣ ପରେ ସାରା ରାଜ୍ୟରେ ଏବେ ସାଧୁମାନଙ୍କ ସାଧୁତା ଉପରେ ଲାଗିଛି ବଡ଼ ପ୍ରଶ୍ନ। କମିଛି ଲୋକଙ୍କ ବିଶ୍ୱାସ, ଆଉ ବହୁ ଆଶ୍ରମ ମଠ ଉପରେ ଚାଲିଛି ବୁଲଡୋଜର। ପରିସ୍ଥିତି ଏପରି ହୋଇଛି ଯେ ମଠ, ଆଶ୍ରମ ଓ ସାଧୁସନ୍ଥଙ୍କ ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଛି ସଂସ୍କୃତି ସୁରକ୍ଷା ମଞ୍ଚ।
ସାଧୁସନ୍ଥଙ୍କ ମାନଙ୍କ ପ୍ରତି କିଏ ପାଜିମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, କିନ୍ତୁ ପ୍ରକୃତ ସନ୍ଥମାନଙ୍କୁ ଯେଉଁ ଅସମ୍ମାନ କରାଯାଉଛି, ସେଇ ଅସମ୍ମାନ ଏବଂ ଗୋମାତାର ରକ୍ଷା ଏବଂ ହିନ୍ଦୁମାନଙ୍କର ହିନ୍ଦୁତ୍ୱ ରକ୍ଷା ପାଇଁ ଆମେମାନେ ସମସ୍ତେ ଏକତ୍ରିତ ହୋଇଛୁ।
ଏହି ବିରାଟ ସମାବେଶରେ ଆଦିତ୍ୟ ବାହିନୀ, କ୍ରିୟାଯୋଗ, ଧର୍ମ ଜାଗରଣ ସମିତି, ବିଶ୍ୱ ହିନ୍ଦୁ ପରିଷଦ, ପ୍ରଜାପତି ବ୍ରହ୍ମକୁମାରୀ, ମହିମା ସମାଜ, ଜଗନ୍ନାଥ ସଂସ୍କୃତି ମଞ୍ଚ ଭଳି ଅନେକ ହିନ୍ଦୁ ସଂଗଠନ ଯୋଗ ଦେଇଥିଲେ। ସାଧୁସନ୍ଥଙ୍କ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ। ସରକାରୀ ଜାଗାରେ ଗଢ଼ି ଉଠିଥିବା ହିନ୍ଦୁମାନଙ୍କ ମଠ ମନ୍ଦିର ନ ଭାଙ୍ଗି ସବୁ ବେଆଇନ ଧର୍ମପୀଠକୁ ଭଙ୍ଗାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆଜି ଯେଉଁ ପ୍ରକାର ସମଗ୍ର ଓଡ଼ିଶାରେ ସାଧୁ କହିଲେ ଯେମିତି ଅତ୍ୟାଚାରୀ, ଗୋଟେ ସନ୍ନ୍ୟାସୀ କହିଲେ ଯେମିତି ଅପମାନିତ ହେଉଛି ଚାରିଆଡ଼େ ବାଟରେ ଏ ବାବା କହିକି ଏସବୁ, ଇଏ ଯେଉଁ ଅଛି ଦୁର୍ଭାଗ୍ୟଜନକ ସ୍ଥିତି, ଏଥିରୁ ମୁକ୍ତି ମିଳିବା ଉଚିତ। ଇଏ ଯେହେତୁ ଭାରତ ଧର୍ମର ଦେଶ, ଅନାଦି କାଳରୁ ସାଧୁସନ୍ଥ ଏଠି ବିଚରଣ କରୁଛନ୍ତି। ବିଚରଣ କରୁଥିବା କାରଣରୁ ଆଜି ଭାରତ ସମଗ୍ର ବିଶ୍ୱରେ ବିଶ୍ୱଗୁରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ସାଧୁ ବନାମ ସରକାର, ବର୍ତ୍ତମାନ ସମୟରେ ଏମିତି ଏକ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି କି ପ୍ରକୃତରେ ସାଧୁମାନଙ୍କ ଉପରେ ଏବଂ ସନ୍ଥମାନଙ୍କ ଉପରେ ଅତ୍ୟାଚାର କରାଯାଉଛି କି? ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ପ୍ରକୃତରେ ଆବଶ୍ୟକ ନା ପ୍ରକୃତରେ କିଛି ଜଣଙ୍କ ପାଇଁ ପୁରା କମ୍ୟୁନିଟିକି ବର୍ତ୍ତମାନ ସମୟରେ ବଦନାମ କରାଯାଉଛି, ଯେଉଁଥିପାଇଁ ପ୍ରତିବାଦର ସ୍ୱର ଗତ କିଛି ଦିନ ଧରି ଲଗାତାର ଭାବରେ ଉଠିବାରେ ଲାଗିଛି ସାଧୁ ସନ୍ଥଙ୍କ ପକ୍ଷରୁ? ଏ ପ୍ରସଙ୍ଗ ଉପରେ ବିତର୍କ କରିବା। ବିତର୍କରେ ଯେଉଁ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ବ୍ରହ୍ମାନନ୍ଦ ସରସ୍ୱତୀ, ଆମ ସହିତ ସାମିଲ ହୋଇଛନ୍ତି ସତ୍ୟାନନ୍ଦ ବ୍ରହ୍ମଚାରୀ, ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ତାପସୀ ପ୍ରହରାଜ ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଆଜି ଆପଣମାନେ କାହିଁକି ଅନୁଭବ କଲେ ଯେ ରାଜରାସ୍ତାକୁ ଓହ୍ଲାଇ ଆପଣ ସରକାରଙ୍କୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ, କାରଣ ସାଧୁ ସନ୍ଥଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଆବଶ୍ୟକ ବର୍ତ୍ତମାନ ସମୟରେ ନୁହେଁ?
ସିଧା କଥା ଯେ ଆଜି ପର୍ଯ୍ୟନ୍ତ ସାଧୁ ସନ୍ଥମାନେ ନିଜ ଇଚ୍ଛାରେ ବିଚରଣ କରୁଥିଲେ ସ୍ୱାଧୀନ ଭାବରେ। ଯେହେତୁ ଏଇଟା ହେଉଛି ଆମର ସ୍ୱାଧୀନ ଦେଶ, ଏଠି ସମସ୍ତଙ୍କର ଏଠି ବଞ୍ଚିବାର ବଢ଼ିବାର ଅଧିକାର ରହିଛି। ତେଣୁ ସାଧୁମାନେ ମଧ୍ୟ ହେଉଛନ୍ତି ଏଠି ଏଇ ଦେଶର ଜଣେ ଜଣେ ନାଗରିକ। ତେଣୁ ସେମାନଙ୍କର ମଧ୍ୟ ବଞ୍ଚିବା ବଢ଼ିବାର ସୁରକ୍ଷା ଦାୟିତ୍ୱ ସରକାରଙ୍କର ଏବଂ ତାକୁ ସରକାର ସୁରକ୍ଷା ଦେଉଥିଲେ। କିନ୍ତୁ କିଛି ଦିନ ତଳେ କିଛି ଅସାଧୁ ଲୋକ ବା ଯେଉଁମାନେ ସାଧୁ ନୁହନ୍ତି, ତାଙ୍କୁ ସାଧୁ ନାଁରେ ଆକୃତି ଦେଇ ଯେଉଁ ଭଣ୍ଡ ବାବାମାନଙ୍କୁ ସବୁ ଧରିଲେ ଏବଂ ତାଙ୍କ ପାଇଁ ଅନ୍ୟ ସାଧୁମାନଙ୍କୁ ଆଜି ଯେଉଁ ନିର୍ଯାତିତ କରାଯାଉଛି, ଆଜିର ମୁଖ୍ୟ ପ୍ରସଙ୍ଗଟି ଥିଲା ସେଇଆ।
ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଶ୍ରୀଯୁକ୍ତ ସରସ୍ୱତୀ ଯେ ପ୍ରକୃତରେ ଆଜି କାହିଁକି ଆପଣମାନେ ଆବଶ୍ୟକତା ପଡ଼ିଲା? ମୁଁ ଏ ଟର୍ମ ଏଥିପାଇଁ ୟୁଜ୍ କରୁଛି, ଆପଣ କହିଲେ ସ୍ୱାଧୀନ ଭାବେ ବିଚରଣ କରିବାର ଅଧିକାର ସମସ୍ତଙ୍କର ରହିଛି, ଏଥିରେ କାହାର ଦୁଇ ମତ ନାହିଁ। କିନ୍ତୁ ୟା ଭିତରେ ବ୍ୟଭିଚାର କିଛି ଦିନ ଧରି ବଢ଼ିବାର ଲାଗିଥିଲା, ସେଥିପାଇଁ ଆବଶ୍ୟକତା ପଡ଼ିଲା କି ଗୋଟେ କଣ୍ଟ୍ରୋଲ ଆସିବାର, ଗୋଟେ ଲଗାମ ଲଗାଇବାର?
ନାଇଁ, ଆଜି ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ସମୟରେ ମଧ୍ୟ ଦେଖାଯାଇଛି, ଯେତେବେଳେ ବ୍ୟଭିଚାର ଆସିଛି ସେତେବେଳେ ତାପରେ ଲଗାମ ଲଗାଇବା କିଛି ଏଇଟା ହେଉଛି ସରକାରଙ୍କର ବା ଅନ୍ୟ ନାଗରିକମାନଙ୍କର ମଧ୍ୟ ଅଧିକାର ରହିଛି। କିନ୍ତୁ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବ୍ୟଭିଚାର ହେଇଛି, ସାଧୁମାନେ କେହି ବ୍ୟଭିଚାର କରିନାହାନ୍ତି, ତାଙ୍କୁ ସାଧୁର ଆଖ୍ୟା ଦିଆଯାଇଛି, ସାଧୁ ନୁହନ୍ତି।
କିନ୍ତୁ ତାଙ୍କୁ ସାଧୁର ଆଖ୍ୟା ଦିଆଯାଇଥିଲା।
କିନ୍ତୁ ପ୍ରକୃତ ଯେଉଁମାନେ ସାଧୁ, ସେ ସାଧୁ ଶବ୍ଦ ପାଖରେ ବ୍ୟଭିଚାର ଲାଗିବନି। ଯେଭଳି ଭାବେ ଦିନ ରାତି ଏକାଠି ହେଇପାରିବ ନାହିଁ, ତ ସାଧୁମାନେ ସେଠି ବ୍ୟଭିଚାର ହେଇପାରିବ ନାହିଁ।
ଅସାଧୁମାନେ ଆପଣଙ୍କ ସହିତ ଆମେ ଆଜି ଆଲୋଚନା କରୁଛୁ ବ୍ରହ୍ମାନନ୍ଦ ସରସ୍ୱତୀଜୀ, କିନ୍ତୁ ପ୍ରଶ୍ନ ଆସୁଛି ଯେ ସାଧୁ ଏବଂ କିଏ ସାଧୁ ନୁହଁ। ଗେରୁଆ ବସ୍ତ୍ର ପିନ୍ଧୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜଣେ ଜନମାନସରେ ସବୁବେଳେ ସାଧୁ ହିସାବରେ ଦେଖି ନେଇଥାନ୍ତି। ପ୍ରକୃତରେ ସଂଜ୍ଞା ଡିଫାଇନ୍ କରାଯାଇ ପାରିବ କି ଯେ ଦେଖୁଥିବା ଲୋକଟି ସାଧୁ କି ସାଧୁ ନୁହେଁ? ଆମେ ଯଦି ସୁର ସାରଥୀଙ୍କ କଥା ଆଜି ଆଲୋଚନା କରିବା, ସେମାନଙ୍କ ନିକଟକୁ ମଧ୍ୟ ଭକ୍ତମାନେ ଯାଉଥିଲେ, ସେମାନଙ୍କୁ ସାଧୁ ହିସାବରେ ଲୋକମାନେ ଅବତାରଣା ମଧ୍ୟ କରୁଥିଲେ, କିନ୍ତୁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କର୍ମ ତାଙ୍କର ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଚକିତ କଲା। ତେଣୁ କେଉଁଭଳି ଭାବରେ ଏବଂ କେଉଁ ଡିଫାଇନ୍ ଆପଣ କେମିତି କରୁଛନ୍ତି ଯେ କିଏ ସାଧୁ କିଏ ଅସାଧୁ?
ଏଇଥିରୁ ଜଣାପଡ଼ିବ ଯେ ଲୋକମାନଙ୍କର ଅଜ୍ଞତାରୁ ସେମାନେ ସମସ୍ତଙ୍କୁ ସାଧୁ ବୋଲି ଭାବୁଛନ୍ତି। ଗେରୁଆ ବସ୍ତ୍ର ପିନ୍ଧିବା ବା କୌଣସି ବସ୍ତ୍ର ପିନ୍ଧିବା ସାଧୁର ଏଇଟା ପ୍ରକୃତ ପରିଚୟ ନୁହେଁ। ସାଧୁର ସାଧୁତ୍ୱ ହେଉଛି କୋଉଟା ନା ସେ ଠିକ୍ ମାର୍ଗରେ ଲୋକ ଜନସମାଜକୁ ପରିଚାଳିତ କରିବା, ଠିକ୍ ଦିଗଦର୍ଶନ ଦେବା, ପିତାମାତାଙ୍କୁ ଭକ୍ତି କରିବା, ଗୁରୁଜନଙ୍କୁ ଭକ୍ତି କରିବା, ସମାଜରେ ଶୃଙ୍ଖଳିତ ଜୀବନଯାପନ କରିବା ଏବଂ ନିଶା ନିବାରଣ କରିବା ଇତ୍ୟାଦି ଇତ୍ୟାଦି ଅନେକ ଶୃଙ୍ଖଳିତ କାର୍ଯ୍ୟକ୍ରମ ଯେଉଁମାନେ କରନ୍ତି ଏବଂ ଯେଉଁମାନେ ଜନସମାଜକୁ ଜନସମାଜର ହିତ ପାଇଁ ସଠିକ୍ ଉପଦେଶ ପ୍ରଦାନ କରନ୍ତି, ସେଇମାନଙ୍କୁ ପ୍ରକୃତ ସାଧୁ କୁହାଯାଏ। କିନ୍ତୁ ଆଜି ଯେଉଁମାନଙ୍କ ପାଖକୁ ଲୋକମାନେ ଗଲେ, ସେମାନେ କେବଳ ମିରାକିଲ ଦେଖାଉଥିଲେ, କିଏ ବିଭୂତି ବାହାର କରୁଥିଲା, କିଏ ମଧୁ ବାହାର କରୁଥିଲା, ମହୁ ବାହାର କରୁଥିଲା। ସେ ମିରାକିଲ ଦେଖିକି ଏବଂ ଲୋକମାନେ ଭାବୁଥିଲେ ଯେ ଏମାନେ ମଧ୍ୟ ଭଗବାନ, ଆଉ ଆମେ ଗଲେ ଆମର ସମସ୍ତ ବିଷୟ ବାସନା ଗୁଡ଼ାକ ଏଠି ପୂର୍ଣ୍ଣ ହେଇଯିବ।
ସେମାନେ ଯେଉଁ ପ୍ରବଚନ ଦେଉଥିଲେ ସେଥିରେ ଜୀବନର କଥା ରହିଥିଲା, ସେଠି ପରିବାର ଲୋକଙ୍କୁ କେମିତି ଆପଣ ଶାନ୍ତିରେ ରଖିପାରିବେ, ବାପା ମାଙ୍କୁ ସମ୍ମାନ ଦେଇପାରିବେ, ଏମିତି ଅନେକ ପ୍ରବଚନ ସେମାନେ ଶୁଣାଉଥିଲେ। ସେମାନଙ୍କୁ ସାଧୁ କାଟାଗୋରୀରେ ଦେଖାଯିବ କି ଦେଖାଯିବନି?
ନାଇଁ ନାଇଁ, ପ୍ରବଚନ ଯିଏ ପ୍ରବଚନ ଦେବ ସିଏ ଯେ ସାଧୁ ଏ କଥା ନୁହେଁ, କାରଣ ଯିଏ ମୁଖସ୍ଥ କରିବ, ଯିଏ ପଢ଼ିବ, ସେ ପ୍ରବଚନ ଦେଇପାରିବ। ସାଧୁତ୍ୱଟା ହେଉଛି ଇଣ୍ଟରନାଲି ବା ଅନ୍ତର୍ନିହିତ କଥା, ଏବଂ ଯିଏ ଆଚରଣରେ ତାକୁ ପରିସ୍ଫୁଟିତ କରିବ ସେ ହେଉଛି ପ୍ରକୃତ ସାଧୁ। ଯାହାର ଆଚରଣ ସେ ସାଧୁ ହେଇପାରିବ।
ଓକେ, ଶ୍ରୀଯୁକ୍ତ ସତ୍ୟାନନ୍ଦ ବ୍ରହ୍ମଚାରୀ, ପ୍ରକୃତରେ ବର୍ତ୍ତମାନ ସମୟରେ ସମାନ ପ୍ରଶ୍ନ ମୁଁ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଲୋକମାନଙ୍କ ମନରେ ଯେଉଁ ପ୍ରକାର ଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି ଯେ ହିନ୍ଦୁ ଧର୍ମରେ ଯେଉଁମାନଙ୍କୁ ସାଧୁ ସନ୍ଥ ହିସାବରେ ଲୋକମାନେ ପୂଜି ଆସୁଥିଲେ, ସେମାନଙ୍କ ଆଶ୍ରମରେ ଯେଉଁ ସବୁ କେଳେଙ୍କାରୀ ସବୁ ସାମ୍ନାକୁ ଆସିଲା, ତାପରେ ଆଉ ସାଧୁ ସନ୍ଥଙ୍କୁ ବିଶ୍ୱାସ କରୁଛନ୍ତି କି ନାହିଁ ଲୋକ ବର୍ତ୍ତମାନ ସମୟରେ, ନା ସମସ୍ତଙ୍କୁ ଗୋଟିଏ ଦୃଷ୍ଟିକୋଣରେ ଦେଖାଯାଉଛି?
ବର୍ତ୍ତମାନ ସମାଜରେ ସାଧୁମାନଙ୍କ ପ୍ରତି ଯେଉଁ ପ୍ରାୟ ଇଙ୍ଗିତ ଚାଲିଛି, ସେ ହେଉଛି ଆମ ପାଇଁ ତ କଷ୍ଟ ହେବନି, କାହିଁକି ଆମେ ତା ପାଇଁ କୌଣସି ଭ୍ରୂକ୍ଷେପ କରୁନୁ। ତ କଷ୍ଟ ହେବ ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛି, ସେ ପିଢ଼ି ଯେଉଁ ତାକୁ ଅନୁକରଣ କରିବ, ଛୋଟ ଛୋଟ ପିଲାମାନେ ତାକୁ ସାଧୁ ସହିତ ତୁଳନା କରିବେ, ସାଧୁ ସହିତ ଭଣ୍ଡରକୁ ବିବେଚନା କରିବେ। କିନ୍ତୁ ସାଧୁ ହେଉଛି ଶୃଙ୍ଖଳା, ସାଧୁ ପାଖରେ କୌଣସି ପ୍ରକାର ବିଶୃଙ୍ଖଳା ନଥାଏ। କିନ୍ତୁ ଆମେ ସାଧୁ ପାଖରେ ବିଶୃଙ୍ଖଳାକୁ ଯୋଡ଼ି, ସାଧୁ ପାଖରେ ଭଣ୍ଡକୁ ଯୋଡ଼ି, ସାଧୁ ପାଖରେ ବିଭିନ୍ନ ପ୍ରକାର ରଙ୍ଗକୁ ଦେଇ ଆମେ ଚିତ୍ରଣ କରି ଟିଭି ମିଡ଼ିଆ ତଥାପି ନେଟ୍ରେ ମଧ୍ୟ ଆମେ ତାକୁ ଛାଡ଼ୁଛନ୍ତି। ଏସବୁ ହେଉଛି ଭବିଷ୍ୟତ ପାଇଁ ଖରାପ ଅଛି। ତେଣୁ ଭବିଷ୍ୟତର କୌଣସି ଖରାପ ନ ହେବା ପାଇଁ ଆମେ ତାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ।
କିନ୍ତୁ ସତ୍ୟାନନ୍ଦ ବ୍ରହ୍ମଚାରୀଜୀ, ପ୍ରକୃତ କଥା ହେଉଛି ଯେ ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ, ଗୋଟିଏ କମ୍ୟୁନିଟିରେ କିଛି ଭଲ ଲୋକ ଥାଆନ୍ତି, କିଛି ଖରାପ ଲୋକ ଥାଆନ୍ତି। ଏଇଟା ଆଜିର ଦିନରେ ସମସ୍ତେ ଜାଣିଛନ୍ତି, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଭଲ ଲୋକ ଥାଆନ୍ତି ଏବଂ ଖରାପ ଲୋକ ଥାଆନ୍ତି ସମାଜରେ। ପ୍ରଶ୍ନ ଆପଣଙ୍କୁ ଯେ ଯେଉଁ ଜିନିଷ ବର୍ତ୍ତମାନ ସମୟରେ ଆଜି ସାଧୁସନ୍ଥଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା, ଏଇଟା ସମୟ ଅନୁସାରେ ସଠିକ ପଦକ୍ଷେପ କି ନୁହଁ? ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି କିମ୍ବା ଲୋକମାନେ ସାଧୁସନ୍ଥଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ଏହି ସନ୍ଦେହର ବାତାବରଣ କାହିଁକି ତିଆରି କରାଗଲା, କାହିଁକି ତିଆରି ହେଲା? ଯେତେବେଳେ ସୁର ସାରଥୀଙ୍କ ନିକଟକୁ ଲୋକମାନେ ଯାଉଥିଲେ ସେତେବେଳେ ସାଧୁସନ୍ଥଙ୍କ ତରଫରୁ ପ୍ରତିବାଦ ହେଉନଥିଲା। ଯେତେବେଳେ ପୁରୀରେ ସମ୍ମିଳନୀ କରାଯାଉଥିଲା ସାରଥୀଙ୍କ ତରଫରୁ, ସେଠି ମଞ୍ଚ ଉପରେ ବହୁ ବହୁ ବଡ଼ ବଡ଼ ସାଧୁସନ୍ଥ ମଧ୍ୟ ବସୁଥିଲେ, ସେମାନେ ସେତେବେଳେ ପ୍ରତିବାଦ କରୁନଥିଲେ। ଆଜି ଆପଣମାନେ କାହିଁକି ସାମ୍ନାକୁ ଆସୁଛନ୍ତି ପ୍ରତିବାଦ କରିବାକୁ ଯେତେବେଳେ ସେମାନଙ୍କର ଭାଣ୍ଡାଫୋଡ଼ ହେଇଛି?
ନାଇଁ, ଏ ପ୍ରତିବାଦ ବହୁତ ଦିନରୁ ଅଛି, ଆମେ ମଧ୍ୟ ବହୁତ ଜାଗାରେ ଏ କଥାକୁ କହିଛୁ। କିନ୍ତୁ ଯେଉଁମାନେ ରାତି ରାତି କୋଟିପତି ହେଇଯିବେ ବିଚାର କରୁଥିଲେ ଆଉ ଅନ୍ଧତ୍ୱ ବିଚାର ରଖୁଥିଲେ, ଏଇ କଥାକୁ ନେଇକି ଯେଉଁମାନେ ସେମାନଙ୍କ ପାଖକୁ ଦୌଡ଼ୁଥିଲେ, ଆଉ ସେମାନଙ୍କ ପାଇଁ ଆଜି ପରିସ୍ଥିତି ଖରାପ ହୋଇଯାଇଛି ଆଉ ସମାଜ ଯେଉଁଟାକି ଖରାପ ବାତାବରଣ ତିଆରି ହେଇଯାଇଛି।
କିନ୍ତୁ ଏଇ ଖରାପ ଯୋଉ ବାତାବରଣ ସୃଷ୍ଟି ହୋଇଛି, ଆମେ ଗୋଟେ କମ୍ୟୁନିଟି, ପୁରା କମ୍ୟୁନିଟିରେ ଯେଉଁମାନେ ବସବାସ କରୁଛନ୍ତି, ଆପଣମାନଙ୍କ ମଧ୍ୟରୁ କିଛି ସାଧୁ ସନ୍ଥ ଯାଇଥିଲେ ସାରଥୀଙ୍କ ନିକଟକୁ, ପୁରୀରେ ଯେଉଁ ସମ୍ମିଳନୀ ହୋଇଥିଲା ତାଙ୍କ ସହିତ ଷ୍ଟେଜ ସେୟାର କରିଥିଲେ, ସେ ଉପରୁ ଆଧ୍ୟାତ୍ମିକ ଭାଷଣ ମଧ୍ୟ ଦେଇଥିଲେ, ସେମାନଙ୍କୁ ମଧ୍ୟ ଦାୟୀ କରାଯିବ କି କରାଯିବନି ବର୍ତ୍ତମାନ ସମୟରେ ଯେଉଁ କଳୁଷିତ ଜିନିଷ ସାମ୍ନାକୁ ଆସିଛି?
ହଁ, ଯଦି ଆମେ କଳୁଷିତକୁ ଆଗ୍ରହ କରି ନେଇଛନ୍ତି, ସାଥିରେ ନେଇଛନ୍ତି, ତାହେଲେ ଆମେ ମଧ୍ୟ ଦାୟୀ ରହିବୁ, ଆମେ ମଧ୍ୟ ଦାୟୀ ରହିବୁ। କିନ୍ତୁ ଏତିକି କଥା ହେଉଛି ଯେ କେବଳ ସାଧୁ ସନ୍ଥ ଦାୟୀ ଏକଥା ଆମେ ତ ମାନି ମାନି, କିନ୍ତୁ ସମାଜ ଯେଉଁମାନଙ୍କ ପଛରେ ଦୌଡ଼ିଲା, ଯେଉଁମାନଙ୍କୁ ଖୋରାକ ଯୋଗାଇଲା, ଆଉ ତା ସହିତ ଯେଉଁମାନେ ତାକୁ ସାହାଯ୍ୟ କଲେ, ପ୍ରୋତ୍ସାହନ ଦେଲେ, ସେମାନେ ନିଶ୍ଚିତ ଭାବରେ ଦାୟୀ ରହିବେ।
ଓକେ ମ୍ୟାଡ଼ାମ ତାପସୀ ପ୍ରହରାଜ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଲାଗୁଛି କି ଯେ ଆମେ ସବୁ ଜିନିଷକୁ ଗୋଟିଏ ସରଳ ରେଖାରେ ଦେଖିବାକୁ ଚାହୁଁଛେ? କିଛି ଭଲ ଲୋକ ଥାଆନ୍ତି, ଖରାପ ଲୋକଙ୍କ ଚକ୍କରରେ ସେ ଭଲ ଲୋକଙ୍କୁ ମଧ୍ୟ ଆଜି ସମାଜରେ ଟାର୍ଗେଟ କରି ଦିଆଯାଉଛି, ଯେଉଁଭଳି ଭାବରେ ସରକାର କାର୍ଯ୍ୟାନୁଷ୍ଠାନର କଥା କହିଛନ୍ତି ମଠ ମନ୍ଦିର ବିରୋଧରେ?
ଆପଣ ପ୍ରଥମ କଥା ହେଲା ଦେଖନ୍ତୁ ଯେ ଆଜି ଯେଉଁ ହେଇଛି ଭୁବନେଶ୍ୱରରେ ଯେଉଁ ସାଧୁ ସ୍ୱାଭିମାନ, ହିନ୍ଦୁ ସ୍ୱାଭିମାନ ରକ୍ଷା ଯେଉଁ କାର୍ଯ୍ୟକ୍ରମ ଏବଂ ଆପଣଙ୍କର କାର୍ଯ୍ୟକ୍ରମ ପ୍ରଥମେ ଯେଉଁ ଦେଖେଇଲେ, ଯେଉଁ କ୍ଲିପିଂ ଦେଖେଇଲେ, ଯେଉଁ ସାଧୁ କହୁଛନ୍ତି ଯେ ଆମେ ସରକାରକୁ ଆମେ ଚେତାବନୀ ଦଉଛୁ। ପ୍ରଥମ କଥା ହେଲା ଯେ ଯାହାର ଯେଉଁ କାମ ସେ ସେ କାମଟା କଲେ ଭଲ ଲାଗନ୍ତା। ସାଧୁମାନଙ୍କର କାମ ହେଉଛି ଲୋକମାନଙ୍କୁ ଶୃଙ୍ଖଳିତ କରିବା, ତାଙ୍କ କଥାରେ ଶୃଙ୍ଖଳିତ କରିବା, ତାଙ୍କୁ ଭଲ ସମାଜକୁ ଭଲ ବାଟରେ ଆଣିବା। ତ ଯଦି ସାଧୁମାନେ ଆଜି ଯେଉଁ ଭାଷାରେ ସେମାନେ କହୁଛନ୍ତି, ଏଟା ହେଉଛି ସାଧୁମାନଙ୍କର ଭାଷା ନୁହେଁ, ଏଟା ହେଉଛି ଆରଏସ୍ଏସ୍ର ଭାଷା। ଆରଏସ୍ଏସ୍ର ଭାଷାରେ ସେମାନେ ଆଜି କଥା କହୁଛନ୍ତି। ଏକ ଦୁଇରେ ହେଉଛି ଯେ ମଠ ମହନ୍ତ ଆମେ ଦେଖୁଛେ ଦୀର୍ଘ ଦିନ ଧରି, ଖାଲି ଓଡ଼ିଶା କଥା ନୁହେଁ, ଆପଣ ଦେଖନ୍ତୁ ମାନେ ବିଭିନ୍ନ ଯେଉଁ ଯେତେ ବଡ଼ ବଡ଼ ଆଶାରାମ ବାପୁ ଠାରୁ ଆରମ୍ଭ କରିକି ସେ ଯେଉଁ ରାଧେମା ଠାରୁ ଆରମ୍ଭ କରିକି ଯେଉଁ କଥା ଚାଲିଛି, ଯେଉଁ ଅବସ୍ଥା, ଯେଉଁ ସାଧୁ ଯେଉଁମାନେ ଏମାନେ ଯେଉଁ ଯାହା କଥା କରୁଛନ୍ତି, ଏଟାକୁ ନିୟନ୍ତ୍ରିତ କରିବା ଆବଶ୍ୟକ କି ଆବଶ୍ୟକ ନୁହେଁ? ତୃତୀୟ ନମ୍ବର କଥା ହେଉଛି ଯେ ସାଧୁମାନେ ତାଙ୍କ ପାଇଁ ଆମ ସମାଜରେ କିଛି ଲୋକ ତାଙ୍କୁ ସମ୍ମାନ ଦେଉଛନ୍ତି, ଠିକ୍ ଅଛି, ଏବଂ ତାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ସେମାନେ କାହିଁକି ଚାହୁଁଛନ୍ତି ଆମ ମଠ ମନ୍ଦିର ମହନ୍ତ ମଠର ସୁରକ୍ଷା? ତାମାନେ ମଠରେ ନିଶ୍ଚିତ ଭାବରେ କିଛି କାର୍ଯ୍ୟକଳାପ ହେଉଛି ଏବଂ ଆମେ ମଧ୍ୟ ଜାଣିଛେ ଯେ ବିଭିନ୍ନ ସମୟ ଦେଖନ୍ତୁ, ଶ୍ରାବଣ ମାସରେ ଯେତେବେଳେ ମେଳା ହେଉଛି ସେତେବେଳେ ସରକାର ହିସାବ ହେଉଛି ଗଞ୍ଜେଇର ଏବଂ ବେପାର ହେଉଛି ବଢୁଛି ଏବଂ ବିଭିନ୍ନ ମଠର ବିଭିନ୍ନ ସମୟରେ ଡ୍ରଗ୍ସ ବାହାରିବା, ରୂପା ଏ ଯେଉଁ ବିଭିନ୍ନ ସମ୍ପତ୍ତି ଯେଉଁ ସୁନା ରୂପା ସେ ବାହାରିବା ଆମ ନଜରକୁ ଆସିଛି। ଏବଂ ଯଦି ମୁଁ ମୋର ଲାଷ୍ଟ କଥା ହେଉଛି ଯେ ଯଦି ମୁଁ ଭଲ, ମତେ କାହିଁକି ବୁଲି ବୁଲିକି କହିବାକୁ ପଡିବ ଯେ ମୁଁ ଭଲ ବୋଲି?
କିଛି ଖରାପ ଲୋକଙ୍କ ପାଇଁ ଭଲ ଲୋକଙ୍କୁ ହତାଦାର କରାଯାଉଛି।
ଆଜି ଯୋଉ ସାଧୁମାନେ ବାହାରୁଛନ୍ତି ନିଜକୁ ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ, ମୁଁ ପ୍ରଥମ କହିବାକୁ ଚାହେଁ ଯେ ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ସେମାନଙ୍କୁ କୋଉ ବିଶ୍ୱବିଦ୍ୟାଳୟ ସେମାନେ ସାର୍ଟିଫିକେଟ ଆଣିଛନ୍ତି?
ସେମାନେ ଯେତେବେଳେ ନିଜେ ଅସହିଷ୍ଣୁତାର ଶିକାର ହେଉଛନ୍ତି, ସେମାନେ ଯେତେବେଳେ ନିଜେ ଟାର୍ଗେଟର ଶିକାର ହେଉଛନ୍ତି, ତାହେଲେ ପ୍ରତିବାଦ କିଏ
ସେମାନେ କେମିତି କ୍ଲେମ କରୁଛନ୍ତି ଯେ ଆମ ଦେଶର କତିପୟ ସାଧୁ ସେମାନେ ହେଉଛନ୍ତି ହିନ୍ଦୁ ଧର୍ମର ରକ୍ଷାକର୍ତ୍ତା ବୋଲିକି?
କିନ୍ତୁ ଯେତେବେଳେ ସେମାନଙ୍କ ଉପରେ ଆକ୍ରମଣ ହେଉଛି, ତାହେଲେ ପ୍ରତିବାଦର ସ୍ୱର କିଏ ଉଠାଇବ? ଯେତେବେଳେ କିଛି ଭଲ ଲୋକଙ୍କୁ ଟାର୍ଗେଟ କରାଯାଉଛି, ଭଲ ସାଧୁଙ୍କ ଆଶ୍ରମରେ ରେଡ୍ କରାଯାଉଛି, ଲୋକମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି, ସେତେବେଳେ ପ୍ରତିବାଦ କିଏ ଉଠାଇବ?
ମତେ ଗୋଟାଏ କଥା କୁହନ୍ତୁ, ଯେତେବେଳେ ସାରଥୀ ବାବାଙ୍କର ଏଇ କଥା ପଦାକୁ ଆସିଲା, ସାରଥୀଙ୍କର ଯେତେବେଳେ ସୁରଙ୍କର ଏ କଥା ପଦାକୁ ଆସିଲା, ଆଜି ଯୋଉମାନେ ରାସ୍ତାକୁ ଆସିଛନ୍ତି କେତେ ଜଣ ସାଧୁ ତା ବିରୁଦ୍ଧରେ ବାହାରିଥିଲେ?
ସମସ୍ତେ ସୁର ସାରଥୀଙ୍କ ଭଳି ଆମେ ସମସ୍ତଙ୍କୁ ଗୋଟେ କାଟାଗୋରୀରେ ଦେଖିବା କି?
ସେମାନେ କାହିଁ ସାମିଲ ହେଲେନି ଯେ ନାଇଁ ତାଙ୍କ ବିରୁଦ୍ଧରେ? ସେମାନେ କେବେ କହିଥିଲେ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା କଥା? ଆଜି କାର୍ଯ୍ୟାନୁଷ୍ଠାନ ହବା ପରେ ହଉଛି ଏ କଥା ହଉଛି। ଏବଂ ଆପଣ ଆଜି କୋଉ ଜାଗାରେ ଗ୍ୟାରେଣ୍ଟି ଦେଇ କହିପାରିବେ ନାହିଁ ଯେ ମାନେ କୋଉ ମଠରେ ଭଲ କାମ ଚାଲୁଛି, କୋଉ ମଠରେ ଖରାପ କାମ ଚାଲିଛି, ସେଟା ଆପଣ କେମିତି ଜାଣିବେ ଯଦି ସେ ମଠକୁ ନିୟନ୍ତ୍ରଣ ନ କରାଯିବ, ଯେ ସେ ମଠର ଯଦି ପରିଚାଳନାକୁ ଆପଣ ନ ଦେଖିବେ?
ସମସ୍ତଙ୍କୁ ଗୋଟେ କାଟାଗୋରୀରେ ଦେଖିବା ଦରକାର କି? ଆମର ପାଞ୍ଚ ଆଙ୍ଗୁଠି କଦାପି ସମାନ।
ମୁଁ କହୁନି ସବୁ ସାଧୁ ଖରାପ ବୋଲିକି, ମୁଁ ଆଦୌ କହୁନି, କିନ୍ତୁ ଯୋଉମାନେ କହୁଛନ୍ତି ଯେ ମୁଁ ଭଲ ବୋଲିକି, ତ ତାଙ୍କର ଭଲ ଉପରେ ଯଦି ସରକାର ଅଙ୍କୁଶ ଲଗାଇବାକୁ ଚେଷ୍ଟା କଲା ବା ତାଙ୍କୁ ମନିଟରିଂ କରିବା ପାଇଁ ଚେଷ୍ଟା କଲା, ତାଙ୍କ ମଠକୁ ମାନେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲା, ତାହେଲେ ତାଙ୍କର ଆଜି ଏତେ କଥା କାହିଁକି? ଯଦି ହିନ୍ଦୁ ଧର୍ମ ଭଲ, ଲୋକ ଦେଖନ୍ତୁ, ଆମର ଧର୍ମ ଆମ ମନ ଭିତର କଥା। କିଏ କୋଉ ଧର୍ମକୁ ଭଲ ପାଇବେ, କିଏ କେମିତି ପୂଜା କରିବେ, ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି। କିଏ କୋଉ ଉପାଚାରେ ପୂଜା କରୁଛନ୍ତି, କିଏ ଷୋଡ଼ଶ ଉପାଚାରେ ପୂଜା କରୁଛନ୍ତି, କିଏ ବଳି ପକେଇ ପୂଜା କରୁଛନ୍ତି, କିଏ ଆଉ କୋଉ ପ୍ରକାର ପୂଜା କରୁଛନ୍ତି। ଜଣେ ଗୋଟେ ଯୋଡ଼େ ଶହେ ହଜାର ଲୋକେ ସେମାନେ କେମିତି ନିଷ୍ପତ୍ତି କରିବେ?
ଆଜି ଯୋଉ ଭାଷା ଶୁଣିବାକୁ ମିଳିଲା, ଆଜି ଯେତେବେଳେ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଏଇ ଯୋଉ କାର୍ଯ୍ୟକ୍ରମ ଆଜି ଆପଣମାନେ ହାତକୁ ନେଇଥିଲେ, ଏଠି ଯୋଉ ସ୍ୱର ଶୁଣିବାକୁ ମିଳିଲା, ପ୍ରତ୍ୟେକ ସାଧୁ ତାଙ୍କର ବୟାନରେ ଯୋଉ ପ୍ରକାର ଶବ୍ଦ ଉଚ୍ଚାରଣ କରିଥିଲେ, ଏହା ପ୍ରକୃତରେ ସାଧୁଙ୍କର ଶବ୍ଦ କି?
ଗୋଟିଏ ସରକାର।
ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଇଛି ଯେ ସାଧୁମାନେ କେହି ବାହାର ଲୋକ ନୁହନ୍ତି, ଆପଣମାନଙ୍କ ଭିତରୁ ଆମେମାନେ ଜଣେ ଜଣେ।
ଆଜ୍ଞା,
ଆପଣମାନଙ୍କର ଯେମିତି ଡ୍ରେସ୍ ଗୋଟେ ଅଛି, ଆମର ସେମିତି ଗୋଟେ ପ୍ରକାର ଡ୍ରେସ୍ ଅଛି, ତାକୁ ଆମେ ପିନ୍ଧୁଛୁ। ଡ୍ରେସ୍ ପିନ୍ଧିବା ଭିତରେ ସାଧୁତ୍ୱ ନୁହେଁ। ଆଉ ସାଧୁମାନେ ଯେହେତୁ ସାଧାରଣ ମନୁଷ୍ୟ, ଆପଣମାନଙ୍କ ସହିତ ସାମିଲ ହେଇଛନ୍ତି ଏବଂ ଏ ଦେଶ ସେମାନେ ନାଗରିକ, ସେମାନଙ୍କର ହକ୍ ରହିଛି ଏବଂ ସେମାନେ ତାଙ୍କ ବିଷୟରେ ଯଦି କୌଣସି ପ୍ରକାର ହତାଦର হয় ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଏବଂ ତାଙ୍କର ଯଦି ବିପଦ ଆସେ, ତାହେଲେ ସେମାନେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବେ। ଏବଂ ସେଇଠି ସେ ଭଏସକୁ ଯଦି ଆପଣମାନେ ଚାପି ଦେବା ପାଇଁ କହିବେ ଯେ ନାଇଁ, କାହିଁ ସାଧୁମାନେ କହିବେ, ସାଧୁମାନେ ହିନ୍ଦୁ ଧର୍ମ ପାଇଁ କ'ଣ ଠିକା ନେଇଛନ୍ତି, ସେମାନେ କାହିଁ କହିବେ? ଆଉ ଯେଉଁ କଥା ମ୍ୟାଡ଼ାମ କହିଲେ ଯେ ଏଇ ଯେଉଁ ସରକାର, ସିଏ କ'ଣ ଆଜି ପର୍ଯ୍ୟନ୍ତ ସାଧୁମାନେ କାହିଁ କହୁନଥିଲେ, ଏବେ କାହିଁକି କହିଲେ? ଆଜି ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ଦେଖାଯାଇନଥିଲା। ଆଉ ଯେଉଁ ସାରଥୀ ସୁରଙ୍କ କଥା ଆପଣ କହୁଛନ୍ତି, ସାରଥୀ ସୁର ଯେତେବେଳେ ପ୍ରବଚନ ଦେଉଥିଲେ, ତାଙ୍କ ପାଖକୁ ହଜାର ହଜାର ଲୋକ ଯାଉଥିଲେ, ସେତେବେଳେ ସେ ବିଶ୍ୱାସର ଭାଜନ ଥିଲେ ଏବଂ ତାଙ୍କ ବିଷୟରେ କୌଣସି ତର୍ଜମା କରାଯାଇନଥିଲା। ଯେତେବେଳେ ତର୍ଜମା କରାଗଲା, ସେତେବେଳେ ଜଣାପଡ଼ିଲା। ଆଜି ସମସ୍ତଙ୍କର ଯେମିତି ସ୍ୱାଧୀନତା ଅଛି, ସୁର ସାଧୀଙ୍କର ମଧ୍ୟ ସ୍ୱାଧୀନତା, ସେ ସ୍ୱାଧୀନ ଭାବେ ତାଙ୍କ ପ୍ରଚାର ପ୍ରସାର କରୁଥିଲେ। ତେଣୁ ଯେତେବେଳେ ଯିଏ ଧରା ପଡ଼ିବ, ସେମିତି ସରକାରଙ୍କ ଲେବୁଲରେ ଆଜି ଗୋଟାଏ ମଣିଷ ଯଦି ଭଲ କାମ କଲା, ଖରାପ କାମ କଲା, ତାହେଲେ ସେ କ'ଣ ଖରାପ ହେଇଗଲା? ଆଜି ପୋଲିସ ଅଫିସର ମାନେ ଯଦି ଜଣେ କିଏ ଯଦି ଖରାପ କାମ କରିବ, ସବୁ ପୋଲିସ ଅଫିସର ଖରାପ ହେଇଗଲେ?
ଆଜି ଯେଉଁଭଳି ଭାବରେ ଚେତାବନୀ ଦିଆଯାଇଛି ସାଧୁସନ୍ଥଙ୍କ ପକ୍ଷରୁ ଏବଂ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ଏଇଟା ପ୍ରକୃତରେ ଗ୍ରହଣୀୟ ଶବ୍ଦ କି ବର୍ତ୍ତମାନର ସମୟରେ?
କୌଣସି ଖରାପ କଥା, କୌଣସି ଆପଣ ଦେଖନ୍ତୁ, କୌଣସି ଖରାପ ଶବ୍ଦ ବ୍ୟବହାର କରାଯାଇନି।
ଚେତାବନୀ ଦିଆଯାଉଛି ସରକାରଙ୍କୁ, ସରକାର ଆପଣମାନେ ତିଆରି କରନ୍ତି ଏବଂ ଦରକାର ପଡ଼ିଲେ ସରକାର ମଧ୍ୟ ଗଡ଼େଇ ଦିଆଯିବ।
ସରକାର ତାଙ୍କ ଅଙ୍ଗୁଳିରେ ଚାଲିଛି ବୋଲି କହୁଛନ୍ତି। ସେ କହୁଛନ୍ତି ସରକାର ଆମ ଇଙ୍ଗିତରେ ଚାଲିଛି।
ସରକାର ଯଦି ପାରିବ,
ଏଇଟା କିଏ ଦେଇପାରିବ? ସାଧୁର, ଏଇଟା କୌଣସି ସାଧୁର ଭାଷା ନୁହେଁ। ଜଣେ ସାଧୁ ସେ ଧର୍ମ ନେଇକି ରହିବେ, ସେ ଲୋକଙ୍କର ମଙ୍ଗଳ ଚିନ୍ତା କରିବେ।
ସରକାର କାହାରି ଇଙ୍ଗିତରେ ଚାଲୁନାହାନ୍ତି ଏବଂ ସାଧୁମାନେ ମଧ୍ୟ କାହାରି ଇଙ୍ଗିତରେ ଚାଲୁନାହାନ୍ତି।
ଆପଣ ପ୍ରଥମ ଆପଣ ପ୍ରଥମ କ୍ଲିପିଂ ଦେଖାନ୍ତୁ, ଆପଣଙ୍କର ଯୋଉ ଆପଣଙ୍କର କ୍ଲିପିଂ ଦେଖନ୍ତୁ, ସେ କଣ କହୁଛନ୍ତି ଯେ ଆମେ ସରକାରଙ୍କୁ ଚେତାବନୀ ଦଉଛୁ।
ସରକାରଙ୍କୁ ଇଙ୍ଗିତ କରାଯାଇଛି ଏବଂ ଯେଉଁଥିରେ ସିଧାସଳଖ ଉକ୍ତ ସାଧୁ ଜଣକ ସ୍ପଷ୍ଟ ଭାବରେ କହିଛନ୍ତି।
ଶୁଣନ୍ତୁ, ସରକାର ଯାହାକୁ ଆମେ ସରକାର ବୋଲି କହୁଛୁ, ସେ ଅନେକ ଦୁର୍ନୀତିରେ ଅଛନ୍ତି ଏବଂ ସରକାର ଏବଂ ସରକାର ନିଜେ
ଇଏ ସାଧୁଙ୍କର ଭାଷା ନୁହେଁ, ହେଉଛି RSS ର ଭାଷା।
ଆପଣମାନେ ପ୍ରକୃତରେ RSS ର ଭାଷା କହୁଛନ୍ତି କି?
ଅନେକ ଜମିର ଅନେକ ଜମି ଅନେକ ଦୁର୍ନୀତିରେ ସରକାର କର୍ମଚାରୀମାନେ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ।
କେବଳ ସାଧୁ ନେଲେ ଦୁର୍ନୀତି କଲେ।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ, ଆପଣମାନେ ପ୍ରକୃତରେ RSS ର ଭାଷା କହୁଛନ୍ତି କି?
କାହାରି ଭାଷା କେହି କହୁନାହାନ୍ତି, ସମସ୍ତେ ନିଜସ୍ୱ ଭାଷା କହୁଛନ୍ତି। RSS ବାଲା ସେଠି କେହି ନଥିଲେ ଏବଂ RSS ବାଲା କେହି ଆପଣ ଦେଖିଲେ କି RSS ବାଲା ଥିଲା ତା ଭିତରେ? କେହି ଗୋଟିଏ ବି RSS ବାଲା ନଥିଲେ। ଆଉ ସମସ୍ତେ ସ୍ୱାଧୀନ।
କିନ୍ତୁ ଏଇ ଯୋଉ ସ୍ୱର ପଛରେ RSS ର ସ୍ୱର ରହିଛି
ନା, କାହାରି ସ୍ୱର ନାହିଁ, ସମସ୍ତେ ନିଜର ବ୍ୟକ୍ତିଗତ ସ୍ୱର ପ୍ରକାଶ କରିଛନ୍ତି, ସ୍ୱାଧୀନ ମତ ବ୍ୟକ୍ତ କରିଛନ୍ତି।
ସାଧୁ
ଏଥିରେ କାହାରି ସ୍ୱର
ମ୍ୟାଡାମ, ଆପଣଙ୍କୁ କାହିଁକି ଲାଗୁଛି ଯେ ୟା ପଛରେ ଗୋଟେ RSS ର ସ୍ୱର ଅଛି?
ସାଧୁମାନେ ତ ପୂଜା କରିବେ। ସରକାରକୁ ଚେତା ଧମକ ଦେବାର କଣ ଅଛି?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ମିଡିଆରେ ହଉ ବା ପବ୍ଲିକରେ ହଉ ଦେଖାଯାଇଛି, ଯେତେବେଳେ ଦୁର୍ନୀତି ହେଇଛି ସେତେବେଳେ ସମସ୍ତେ, ଆଜି ଦେଖାଗଲା ଜଣେ ମନ୍ତ୍ରୀ, ସେ ତାଙ୍କର ମାନେ ନର୍ସିଂ ହୋମ କରିବା ନାଁରେ ଜମି ନେଇଛନ୍ତି, ତାଙ୍କ ପାଇଁ କିଛି କରାଗଲାନି। ଘୁଙ୍ଗା ପାଟଣାରେ ଜମି ଧରା ପଡ଼ିଲା ସେ ମନ୍ତ୍ରୀଙ୍କ ନାଁରେ, ତାକୁ କିଛି ବ୍ୟବସ୍ଥା କରାଯାଇ ପାରିଲାନି, ସିଏ ସବୁ ଘୋଡ଼େଇଲା, ସେଥିରେ ମଧ୍ୟ ସମସ୍ତେ ପ୍ରତିବାଦ କଲେ। ସାଧୁମାନେ ଯେତେବେଳେ କହିଲେ, ତାଙ୍କ ପାଇଁ କେହି ପ୍ରତିବାଦ କଲେନି। ଆମେ ବାଧ୍ୟ ହେଇକି ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ଦେଖିଲୁ ଯେ କେହି ପବ୍ଲିକ
ମ୍ୟାଡାମ ତାପସୀ ପ୍ରହରାଜ, କାହିଁ ଆପଣଙ୍କୁ ଲାଗୁଛି ଯେ ସାଧୁ ସନ୍ଥଙ୍କ ତରଫରୁ ଯେଉଁ ସ୍ୱର ଉଠୁଛି ତା ପଛରେ RSS ରହିଛି? କାହିଁକି ଆକୁ ଗୋଟେ କମ୍ୟୁନିଟିର ସ୍ୱର ହିସାବରେ ଆମେ ଗ୍ରହଣ କରିବାନି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ଆଜି ଶୁଣନ୍ତୁ, ଆପଣ ଦେଖନ୍ତୁ।
କାହାରି ସ୍ୱର ଏଇଟା ଜବରଦସ୍ତ କହିହବ ନାହିଁ, ଆର କୌଣସି ପ୍ରମାଣ ନାହିଁ, କୌଣସି ଭିତ୍ତି ନାହିଁ।
ନା,
ଜୋର ଜବରଦସ୍ତ କହିପାରିବେନି ଯେ ଅନ୍ୟର ସ୍ୱରକୁ ଜଣେ ପ୍ରଚାର କରୁଛି।
ମୁଁ ଆଜି ଆପଣଙ୍କ ମିଟିଂକୁ ଯାଇନଥିଲି।
ଇଏ କାହାରି ସ୍ୱର ନୁହେଁ।
ଶୁଣନ୍ତୁ, ମୁଁ ଆଜି ଆପଣଙ୍କ ମିଟିଂକୁ ଯାଇନଥିଲି। ଆପଣଙ୍କ ଟିଭିରେ ଏଇଠି କନକ ନ୍ୟୁଜରେ ଯୋଉ କ୍ଲିପିଂ ଦେଖେଇଲେ, ଆପଣଙ୍କର ପ୍ରତିନିଧି ମୁଖପାତ୍ର ଯୋଉ ଭାଷା କହିଲେ, ଯୋଉ ଆମେ ସରକାରକୁ ଚେତାବନୀ ତାହେଲେ ଆପଣ ନିନ୍ଦା କରୁନାହାନ୍ତି, ସେ ଯାହା କହୁଛନ୍ତି ଭୁଲ କହିଛନ୍ତି ବୋଲି କି?
ସେ ତାଙ୍କର ଭାଷା, ସେଇଟା ସାଧୁଙ୍କର ଭାଷା, ସେଇଟା RSS ଭାଷା ନୁହେଁ। ନା, ନିନ୍ଦା କାହିଁକି ସେ କୌଣସି ଭୁଲ କହିନାହାନ୍ତି।
ତା ମାନେ କଣ? ନାଇଁ, ଆପଣ ସାଧୁ, ମୁଁ କହୁଛି ସାଧୁମାନଙ୍କ ପ୍ରତି ସମ୍ମାନ ରହିଛି, କିନ୍ତୁ ସାଧୁମାନଙ୍କର କାମ ହଉଛି ଆପଣ ତ୍ୟାଗର ପ୍ରତୀକ।
ଆମକୁ ତ୍ୟାଗ କଥା କହିକି ଆମକୁ ଅପମାନିତ ଲାଞ୍ଛିତ କରି ଆମ ମଠ ବାଡ଼ିକି ଭାଙ୍ଗିଦେବେ, ଆମକୁ ସାଧୁ କହିକି ବସେଇଦେବେ, ଆମକୁ ଘର କରି ମୁହଁ ବନ୍ଦ କରିଦେବେ, ମୁହଁ ବନ୍ଦ କରି ବସେଇଦେବେ।
ଆପଣ ତ୍ୟାଗ କହିବେ।
ଆପଣଙ୍କର ଏଇ କଥା ଶୁଣନ୍ତୁ, ଆପଣ ଭଳିଆ ମା ମାନଙ୍କୁ ଶୁଣନ୍ତୁ, ଆପଣ ଭଳିଆ ମା ମାନଙ୍କର ଆମେ ସବୁ ହଉଛୁ ପୁଅ ଏବଂ ଆମେ ହଉଛୁ ଏ ସଂସାର ପିଲା। ଆମର ବାପା ମା ମଧ୍ୟ ଏ ସଂସାର ଭିତରେ ଅଛନ୍ତି। ଆମେ ସାଧୁ ଆମେ ଯୋଉ ସାଧୁ ହେଇକି ଅଛୁ, କୌଣସି ଆପଣ କୌଣସି ପ୍ରମାଣ ଦେଇପାରିବେନି।
କିଏ ମନା କରୁନାହାନ୍ତି? କିନ୍ତୁ ଆପଣ ଧର୍ମ ନାଁରେ ରାଜନୀତି କାହିଁ କରୁଛନ୍ତି?
ଆଜି ଯେତେ ଲୋକ ଧରା ପଡ଼ିଛନ୍ତି, ସେମାନେ କେହି ଗୋଟିଏ ସାଧୁ ନୁହନ୍ତି।
ନାଇଁ, ଆପଣ ଧର୍ମ ନାଁରେ ଆପଣ ଧର୍ମ ନାଁରେ ରାଜନୀତି କରୁଛନ୍ତି। ଆପଣ ଧର୍ମ ନାଁରେ ଆଜିର ଆପଣଙ୍କର କଥା।
କୌଣସି ରାଜନୀତି ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଗୋଟେ ପ୍ରମାଣ ଦେବେ କି ଆଜି ଯୋଉ ରାଲି କରାଗଲା, ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ କୋଉ ସାଧୁ ରାଜନୀତି କରିଛନ୍ତି ଆପଣ କୁହନ୍ତୁ?
ଆଜିର ଆପଣଙ୍କର କଥା। ଆପଣ କହୁଛନ୍ତି, ମୁଁ କହୁନି। ଆପଣ ଧର୍ମ ନାଁରେ ରାଜନୀତି କରୁଛନ୍ତି ଏବଂ ୟା ପଛରେ ସମ୍ପୂର୍ଣ୍ଣ ଭାବରେ RSS ର ବ୍ୟାଗ ଏବଂ ଆଜି ଯୋଉ ଭାଷା ଆପଣ କହୁଛନ୍ତି, ଏଟା RSS ର ଭାଷା।
ସମସ୍ତେ ସମାଜର ସୁରକ୍ଷା ପାଇଁ ସ୍ୱର କରିଛନ୍ତି, କେହି କେବେ ରାଜନୀତି କରିନାହାନ୍ତି। ଶୁଣନ୍ତୁ, ଆପଣ ଈଶାନ୍ୱିତ, ଆପଣ ଈଶାନ୍ୱିତ ହେଇ କଥା କହୁଛନ୍ତି।
ଏବଂ ଆଜି ଦେଶରେ ଯୋଉ ଅସହିଷ୍ଣୁତା ଚାଲିଛି, ଦେଶରେ ଯୋଉ ପ୍ରକାର ଭାବରେ ଲୋକଙ୍କୁ ଅସହିଷ୍ଣୁ କରାଯାଉଛି, ତାଙ୍କୁ କରୁଛନ୍ତି।
ଆପଣ ଅସହିଷ୍ଣୁତା ଆପଣ ନିଜେ ହଉଛନ୍ତି, ଆପଣ ନିଜେ ଅସହିଷ୍ଣୁ ଏ କଥା କହୁଛନ୍ତି, ଆପଣ ନିଜେ ଅସହିଷ୍ଣୁ ଏ କଥା କହୁଛନ୍ତି। କୌଣସି ସାଧୁ ଆଜି ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିନଥିଲେ। ଦେଖନ୍ତୁ, ସୁର ସାରଥୀଙ୍କ କଥା କେତେ ଦିନ ତଳ କଥା ହେଲାଣି, କୌଣସି ସାଧୁ ସ୍ୱର ଉତ୍ତୋଳନ କରିନଥିଲେ।
ଖାଲି ସୁର ସାରଥୀ କାହିଁ?
ଆଜି କାହିଁକି କଲେ?
ସୁର ସାରଥୀ ଉପରେ ଚଢଉ ହେଲା, ଏମିତି ଆଉ ବହୁ ଆଶ୍ରମ ଚଢଉ ହବ।
ଯେତେବେଳେ ସରକାର ଗୋଟେ ନିୟମ କଲେ, ସରକାର ନିୟମ କଲେ ପ୍ରତ୍ୟେକ ମଠ ବାଡ଼ି ଲଗାଯାଉ, ପ୍ରତ୍ୟେକ ମଠ ବାଡ଼ିର ଯେତେ ଜମି ବାଡ଼ି ଅଛି ସବୁ ଯାକ ତାକୁ ଭାଙ୍ଗି ଦିଆଯାଉ।
ଆରେ ଆଜି ପା ତୋଫାନି ବାବାଙ୍କ ଆଜି ପା ତୋଫାନି ବାବାଙ୍କ ଚଢଉ ହେଇକି ପଳେଇଛନ୍ତି।
ଏ କଥା ଯେତେବେଳେ ସରକାର କହିଲେ, ସେତେବେଳେ ସମସ୍ତେ କହିଲେ ସରକାରୀ କେସ୍, ସରକାର କଥା କହିବେ ପାଇଁ କିଏ?
ନାଇଁ, ଆପଣ ତ ସାଧୁ। ଆରେ ଆପଣ ତ ସାଧୁ ଯୋଉଠି ହେଲେ ବସି ତପସ୍ୟା କରିବେ, ଆପଣ ମଠ ମହନ୍ତର ଲୋକ କାହିଁକି?
ସରକାର ଯଦି ନିୟମ କଲେ, ଯଦି ନିୟମ କଲେ ସମସ୍ତେ ସମାନ କରନ୍ତୁ। ଆମେ ସାଧୁମାନେ କି ଅଲଗା ନୁହେଁ, ଅଲଗା ଦେଶର ମଣିଷ ନୁହେଁ, ଅଲଗା ଗ୍ରହର, ଆମେ କୌଣସି ଗ୍ରହର ଜୀବଜନ୍ତୁ ନୁହେଁ, ଆମେ ଚନ୍ଦ୍ରମଣ୍ଡଳ ନୁହେଁ, ଆମେ ପୃଥିବୀର, ଆମେ ସମସ୍ତଙ୍କ ସାଙ୍ଗେ ସମାନ ଅଛୁ। ତେଣୁ ଯେତେବେଳେ ଆମ ପାଇଁ କରାଯିବ ସେତେବେଳେ ଆମେ ଛାଡ଼ିବୁ ନାହିଁ।
ଆପଣଙ୍କ କାହିଁ ଜମି ପାଇଁ ଲଢ଼େଇ କରୁଛନ୍ତି?
ସତ୍ୟାନନ୍ଦ ବ୍ରହ୍ମଚାରୀ, ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସ୍ଥିତି କିଛି ଏମିତି ରହିଛି କି ଯେ ଧର୍ମକୁ ନେଇ ରାଜନୀତି କରିବା ବର୍ତ୍ତମାନ ସମୟରେ ଶ୍ରେୟସ୍କର?
ହଁ, ବର୍ତ୍ତମାନ ଆମେ ଯୋଉ କଥାକୁ ଚିନ୍ତନ କରୁଛନ୍ତି ତାର 10 ବର୍ଷ ପାଇଁ ଆଗକୁ ଚିନ୍ତା କରିବା। ଆମେ କହିବା ସାଧୁ ସନ୍ଥମାନେ ପାର୍ଟି କରିବେ ନାହିଁ, ଆଉ ଆ ପରେ କିଏ ପାର୍ଟି କରିବ? ସାଧୁ ସନ୍ଥମାନେ ବିନାଶ ହେଇଯିବେ, ସାଧୁ ସନ୍ଥମାନେ ରହିବେନି, ତାହେଲେ ସ୍ଥିତି କ'ଣ ହବ? ଧର୍ମ ସ୍ଥିତି କ'ଣ ହବ?
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ବ୍ରହ୍ମଚାରୀ, ଯେ ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ ଇସ୍ୟୁ କରାଯାଇଛି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ବ୍ଲକ ସ୍ତରରେ ଯେଉଁ ସବୁ ସାଧୁ ସନ୍ଥଙ୍କର ଆଶ୍ରମ ରହିଛି ସେ ଆଶ୍ରମ ଉପରେ ନଜର ରଖାଯିବ, ଯଦି କୌଣସି ଜାଗାରେ କିଛି ବି ବେଆଇନ କାମ ହେଉଛି ତାକୁ ରିପୋର୍ଟ କରାଯିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆକ୍ସନ ମଧ୍ୟ ଗ୍ରହଣ କରାଯିବ ଯଦି ବେଆଇନ କାମ ହେଉଛି। ତାହେଲେ ଏଇଟା ଆପଣମାନଙ୍କ ମନରେ କାହିଁକି ଭୟ ସୃଷ୍ଟି କରୁଛି? ଯଦି ଆପଣମାନଙ୍କର ସାଧୁ ସନ୍ଥଙ୍କ ପକ୍ଷରୁ
ଆମ ପାଇଁ ଭୟ ତିଆରି ହେଉନି,
ତାହେଲେ ଆଜି ପ୍ରତିବାଦର ସ୍ୱର କ'ଣ ପାଇଁ?
ଶୁଣନ୍ତୁ, ବେଆଇନ କାର୍ଯ୍ୟ କେବଳ ମଠବାଡ଼ିରେ କରାଯାଉନି, ସବୁ ସ୍ତରରେ ବେଆଇନ କାର୍ଯ୍ୟ କରାଯାଉଛି।
ବର୍ତ୍ତମାନ ସମୟରେ
କେବଳ ମଠବାଡ଼ି କାହିଁକି ଟାର୍ଗେଟ କରାଗଲା?
କାହିଁ? ଅର୍ଥାତ୍ ଯେଉଁମାନେ ସମାଜ ସଂସ୍କାରକ, ସମାଜ ସୁଧାର ଦାୟିତ୍ୱରେ ଯଦି ଆପଣମାନେ ଅଛନ୍ତି, ଆପଣମାନଙ୍କ ଆଶ୍ରମରେ ଯଦି ବେଆଇନ କାର୍ଯ୍ୟ ହେଉଛି ତା ଉପରେ ନଜର ରଖାଗଲେ ଅସୁବିଧା କ'ଣ?
ଆପଣ କାହା ନାଁ କହିଲେ କିଏ ବେଆଇନ କାମ କରିଛି ଆଶ୍ରମ ଭିତରେ? ଗୋଟେ
ଆଶ୍ରମ ଭିତରେ ବର୍ତ୍ତମାନ ସମୟରେ ଏଇ ତାଲିକା ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ତାଲିକା ଆପଣ ଦେଖିବେ, ଆପଣ ସୁର ବାବାଙ୍କ ତାକୁ ଆଶ୍ରମ କୁହାଯାଉଥିଲା ତାକୁ ଆଶ୍ରମ କୁହାଯାଉଥିଲା କି କୁହାଯାଉନଥିଲା?
ନୁହନ୍ତି, ସେ ବାବା ନୁହଁ, ସେ
ଆପଣ ସାରଥୀକୁ ଆଶ୍ରମ କୁହାଯାଉଥିଲା?
ଆପଣ କାହିଁକି ଆଶ୍ରମ କହୁଛନ୍ତି?
କି ଆଶ୍ରମ କହୁଥିଲେ? ତାକୁ ଜନସାଧାରଣ ଆଶ୍ରମ କହୁଥିଲେ, ତାକୁ ଜନସାଧାରଣ ଲୋକମାନେ ସେଇ
ଜନସାଧାରଣ ଅଜ୍ଞତା ହେଇକି ଅଜ୍ଞ କଥା
କହୁଛନ୍ତି। ବାବା କଥା ଆପଣ କହୁଛନ୍ତି, ତୋଫାନି ବାବା ବୋଲି ତାକୁ କିଏ ପ୍ରମାଣ
ସ୍ଥାନୀୟ ଲୋକ ତାଙ୍କୁ କହୁଛନ୍ତି, ତାଙ୍କୁ ସ୍ଥାନୀୟ ଲୋକ ସେଇ ସେମାନଙ୍କ ଉପରେ ଭରସା ରଖୁଛନ୍ତି।
ବସିଲେ ଆପଣ ଓକିଲ ନା ଆପଣ ଜଜ୍?
ଆମେ ନିଜକୁ ଓକିଲ ବୋଲି ଲୋକଙ୍କ ନିକଟରେ ଉପସ୍ଥାପନ କରୁନାହୁଁ, କିନ୍ତୁ ଆଶ୍ରମରେ ବସୁଥିବା ଲୋକଟି ନିଜକୁ ସାଧୁ ସନ୍ଥ ହିସାବରେ ଉପସ୍ଥାପନ କରୁଛନ୍ତି, ଲୋକଙ୍କୁ ପ୍ରବଚନ ଶୁଣାଉଛନ୍ତି, ଲୋକଙ୍କୁ
ସାରଥୀ କହୁଥିଲା ଯେ ମୁଁ ସାରଥୀ ଦେବ, ମୁଁ ଭଗବାନ, ସେ କେବେ ସାଧୁ ବୋଲି କହିନାହିଁ। ଏବଂ ସୁର ନିଜେ କହୁଥିଲା ମୁଁ ଭଗବାନ, ସିଏ କହୁଥିଲା ମୁଁ ଅଚ୍ୟୁତାନନ୍ଦ ମହାପୁରୁଷ, ମୁଁ
ଆଶ୍ରମ କାହାକୁ କୁହାଯାଉଥିଲା? ସାରଥୀ ଆଶ୍ରମ କୁହାଯାଉଥିଲା। ଆଉ ବର୍ତ୍ତମାନ ସମୟରେ ସୁର ବାବାଙ୍କୁ ଆଶ୍ରମ କୁହାଯାଉଥିଲା। ଏଇ ଆଶ୍ରମ ଉପରେ ନଜର ରଖାଯିବା ଅସୁବିଧା।
ବାବା ରାମଦେବ କଣ ସେ ସାଧୁ ନା ବେପାରୀ?
ଆଜ୍ଞା, ସବୁ ଗୁଡାକ ହଉଛି ଆଶ୍ରମ, କାରଣ ଗୃହସ୍ଥ ମଧ୍ୟ ଗୋଟେ ଆଶ୍ରମ, ବ୍ରହ୍ମଚାରୀ ଗୋଟେ ଆଶ୍ରମ, ସନ୍ନ୍ୟାସୀ ମଧ୍ୟ ହଉଛି ଗୋଟେ ଆଶ୍ରମ। ତେଣୁ ସବୁ ହଉଛି ଆଶ୍ରମ। ଯୋଉମାନେ ଗୃହୀ ସେମାନେ ମଧ୍ୟ ଆଶ୍ରମରେ ଅଛନ୍ତି, ତା ହଉଛି ଗୃହସ୍ଥ ଆଶ୍ରମ। ସନ୍ନ୍ୟାସୀ ମାନେ ହଉଥିବା ଜାଗାକୁ
ବ୍ରହ୍ମାନନ୍ଦ ସରସ୍ୱତୀ, ଯଦି ପ୍ରକୃତରେ କୌଣସି ଆଶ୍ରମରେ କିଛି ବି ବେଆଇନ କାମ ହଉନି, ଗୋଟେ ସମାଜ ସଂସ୍କାରକ, ସମାଜ ସୁଧାରକ ଦାୟିତ୍ୱରେ ସାଧୁ ସନ୍ଥମାନେ ଆଜିର ଦିନରେ ଅଛନ୍ତି, ସେମାନେ ଏଇ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରୁଛନ୍ତି, ତାହେଲେ ଯଦି ସରକାର ଆଶ୍ରମ ଉପରେ ନଜର ରଖୁଛନ୍ତି ଅସୁବିଧା କ'ଣ? ଯଦି କୌଣସି
ଆଶ୍ରମ ଉପରେ ନଜର ରହିବା କ'ଣ କେବଳ ଆଶ୍ରମ ଉପରେ ନୁହେଁ, ଆପଣ ଦେଖନ୍ତୁ ଯଦି ଦୁର୍ନୀତିର ସୀମା ଦେଖିବେ ଆଜି ପର୍ଯ୍ୟନ୍ତ କେବଳ ଆଶ୍ରମବାସୀ ମାନେ କରୁନାହାନ୍ତି ବା ଯୋଉ ଆଶ୍ରମ ମାନେ କରୁଛନ୍ତି ବୋଲି ଆମେ ଭାବୁଛୁ ସେମାନେ କରୁନାହାନ୍ତି, ସବୁ ସ୍ତରରେ ଦୁର୍ନୀତି ଚାଲିଛି ପ୍ରତ୍ୟେକ ଲେବୁଲରେ, ସରକାରଙ୍କ ଲେବୁଲ। ତେଣୁ ମୋ କହିବା କଥା ସେମାନେ ସମସ୍ତଙ୍କୁ ନଜର ରଖୁନାହାନ୍ତି, କେବଳ ସାଧୁଙ୍କ।
ଆପଣ କୋଉ କାହା ଉପରେ ନଜର ନାହିଁ ଆପଣ କହିବେ? ସରକାରୀ କର୍ମଚାରୀଙ୍କ ଉପରେ ନଜର ରହିଛି, ନେତା ମନ୍ତ୍ରୀଙ୍କ ଉପରେ ନଜର ରହିଛି କି ରହିନାହିଁ? ଆପଣ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ହେଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନିଆଯାଉ ନାହିଁ? ତାହେଲେ ସାଧୁ ସନ୍ଥଙ୍କ ଉପରେ କେବଳ ନଜର ରଖିବାରେ ଅସୁବିଧା କ'ଣ?
ନାଇଁ, ନଜର ରଖିବାରେ କିଛି ଅସୁବିଧା ନାହିଁ, ସମସ୍ତଙ୍କ ନଜର ରହିବାର ଆବଶ୍ୟକ ରହିଛି। କାରଣ ଆମେ ଯେତେବେଳେ ଘରେ ଥିଲୁ ସେତେବେଳେ ଆମ ପିତାମାତା ଆମ ଉପରେ ନଜର ରଖିଥିଲେ, ତାଙ୍କ ଗାଇଡାନ୍ସରେ ବଢିଲୁ, ପାଠ ପଢିଲୁ। ଏବଂ ଆଜି ଯେତେବେଳେ ଆମେ ମଠକୁ ଆସିଲୁ ସେଠି ଆମ ଗୁରୁଙ୍କ ଗାଇଡାନ୍ସରେ ରହିଲୁ, ଗୁରୁ ଆମ ଉପରେ ନଜର ରଖିଲେ, ଆମେ ମଧ୍ୟ ଆମ ଯୋଉମାନେ ଆମ ତଳେ ଅଛନ୍ତି ଆମେ ତାଙ୍କୁ ଗାଇଡାନ୍ସ କରୁଛୁ। ଆମର କୁମ୍ଭମେଳା ଅଛି, ଆମ ଉପରେ ଆମର ଯୋଉମାନେ ସିନିୟର ସାଧୁ ସେମାନେ ଆମକୁ ଗାଇଡ କରୁଛନ୍ତି। ତେଣୁ ସମସ୍ତେ ଗାଇଡ ଭିତରେ ଅଛନ୍ତି, ତେଣୁ ଗାଇଡରେ ରହନ୍ତୁ, ଏଥିରେ କିଛି ଅସୁବିଧା ନାହିଁ।
ତ ଏଇ ସର୍ଭିଲାନ୍ସରେ କିଛି ଆପଣମାନଙ୍କର ଆପତ୍ତି ରହିଛି କି, ଯୋଉ ସର୍ଭିଲାନ୍ସ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ ଆଶ୍ରମ ଉପରେ ରଖିଛି?
ନାଇଁ, ଗଭର୍ଣ୍ଣମେଣ୍ଟ ଯୋଉ ରଖିଲା ଯେ ଯୋଉମାନେ ସାଧୁମାନେ ସବୁ ଟୁଙ୍ଗି କରିକି ଅଛନ୍ତି, ସାଧୁମାନେ କୋଉଠି ଅଛନ୍ତି ଆପଣ ଦେଖନ୍ତୁ, ମାନେ କନ୍ୟାକୁମାରୀ ଠାରୁ ଆରମ୍ଭ କରିକିରି ଆପଣଙ୍କର ଭାରତର ସମସ୍ତ ଜାଗାକୁ ଆପଣ ଦେଖନ୍ତୁ, ଉତ୍ତରାଞ୍ଚଳ ଦେଖନ୍ତୁ, ସବୁ ଜାଗା ଦେଖନ୍ତୁ, ସେମାନେ କୋଉଠି ଗିରି ଗୁହାଟି, କୋଉଠି ଝରଣା କୂଳରେ, କୋଉଠି ନଦୀ କୂଳରେ, କୋଉଠି ଗୋଟେ ଜାଗାଟି ଅଛି। ଯେତେବେଳେ ସେମାନେ ଗୃହଦ୍ୱାର ସବୁ ଛାଡ଼ିକି ଆସିଲେ, ସେମାନେ ଗୋଟେ ଟୁଙ୍ଗି କରିବା, ଗୋଟେ ମନ୍ଦିର ବା ମଠ କରି ସେ ଜାଗାରେ ସେ ରହିଛନ୍ତି। ସେମାନେ କ'ଣ କରୁଛନ୍ତି ନା ବୃକ୍ଷରୋପଣ କରୁଛନ୍ତି, ଫୁଲ ଲଗେଇଛନ୍ତି, ସମାଜ ସଂସ୍କାର କରୁଛନ୍ତି, ଲୋକଙ୍କୁ ଭଲ କଥା କହୁଛନ୍ତି, କାହାକୁ ପାଠ ପଢଉଛନ୍ତି, ବିଭିନ୍ନ କଥା ସେମାନେ
କରୁଛନ୍ତି। ଅନ୍ୟ ଅତିଥିଙ୍କ ପାଖକୁ ଆସିବି, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏଇ ବିତର୍କ ପ୍ରତ୍ୟେକ ସମୟରେ ଚାଲେ ଯେ ସାଧୁ ସନ୍ଥମାନେ ଯେଉଁ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ସମୟରେ ପର୍ଯ୍ୟବେସିତ ଏବଂ ଯେଉଁଭଳି ଭାବରେ ଆଶ୍ରମ ତାଙ୍କର ତିଆରି ଚାଲିଛି, ୟା ଉପରେ କେବଳ କାହିଁକି ନଜର ରଖାଯିବ? କାହିଁକି ସାଧୁ ସନ୍ଥମାନଙ୍କୁ ଗୋଟେ ସମାଜ ସଂସ୍କାରକ, ସମାଜ ସୁଧାରକ ହିସାବରେ ଦେଖା ନଯିବ? ନେତା ମନ୍ତ୍ରୀମାନେ ସରକାରୀ ଜମି ଜବରଦଖଲ କରିଛନ୍ତି, ସାଧୁ ସନ୍ଥମାନେ ଯଦି ଜବରଦଖଲ କରି ଆଶ୍ରମ କରୁଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି, ତାହେଲେ ଏଥିରେ ଅସୁବିଧା କ'ଣ? କାହିଁକି ଆପତ୍ତି ଉଠାଯିବ ୟା ଉପରେ?
ଦେଖନ୍ତୁ, ବର୍ତ୍ତମାନ ସାଧୁ ସନ୍ଥମାନେ ଆଜି ଯେଉଁଭଳି ଭାବରେ ସଭା ସମାବେଶ କରିଛନ୍ତି, ସେଟା ସାଧୁମାନଙ୍କର ସମାବେଶ ଭାବରେ ଲାଗୁନାହିଁ। ଯେମିତି ଗୋଟେ ରାଜନୈତିକ ଦଳ ସମାବେଶ କରେ, ତା ପଛରେ ଯେମିତି ଗୋଟେ ଶକ୍ତି ଥାଏ, ସେଭଳି ଭାବରେ ଲାଗୁଛି। ଦୁଇ ନମ୍ବର କଥା ହେଉଛି ଯେ ଆଜି କ'ଣ ଅସୁବିଧା ହେଇଗଲା, ସାଧୁ ସନ୍ଥମାନେ ସେମାନେ ଏତେ ହୁରି ପକାଉଛନ୍ତି ଯେ ଆମ ଉପରେ ଆକ୍ରମଣ ହେଇଛି। ଆପଣ ଦେଖନ୍ତୁ, ଗତ କେଇ ଦିନ ଧରି ଯେଉଁ ବାବାମାନେ ଧରା ପଡ଼ିଛନ୍ତି ବା ଭାଣ୍ଡାମି କରୁଥିଲେ, ଯେଉଁମାନେ ଧରା ପଡ଼ିଛନ୍ତି, ସମାଜ ପାଇଁ ଯେଉଁମାନେ କ୍ଷତି କରୁଥିଲେ, ଯେଉଁମାନେ ନିଜର ଆଶ୍ରମରେ ବ୍ୟଭିଚାର କରୁଥିଲେ, ମହିଳାମାନଙ୍କୁ ଧର୍ଷଣ କରୁଥିଲେ, ଲୋକମାନଙ୍କର ପଇସା ପତ୍ରକୁ ହଡ଼ପ କରୁଥିଲେ, ସେଇମାନେ ଧରା ହେଇଛନ୍ତି। କିଏ ଜଣେ ଭଲ ସାଧୁ ଧରା ହେଇଛନ୍ତି କି?
ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖାଯାଉଛି, ଗୋଟିଏ ମାପଦଣ୍ଡରେ ଦେଖାଯାଉଛି, ତାହା ହେଉଛି ବର୍ତ୍ତମାନ ସମୟରେ ବିବାଦ।
ଠିକ ଅଛି, କିନ୍ତୁ କୁହନ୍ତୁ କାହାକୁ, କୋଉ ଜଣେ ଭଲ ଲୋକକୁ ଧରା, ଆଜି ତୁଫାନ ବାବା ଧରା ହେଲେ, ତାଙ୍କ ଜଣେ ଆଶ୍ରମରୁ
କୁହାଯାଉଛି ଅନେକ ବାବାଙ୍କ ଆଶ୍ରମ ଉପରେ ଚଢି ଆକ୍ରମଣ କରାଯାଉଛି। ଏଇ ଯୁକ୍ତି ମଧ୍ୟ ଉପସ୍ଥାପନ କରାଯାଉଛି ଯେ ଯଦି ବର୍ତ୍ତମାନ ସମୟରେ ହିନ୍ଦୁ ସଂସ୍କୃତିର ରକ୍ଷକଙ୍କ ଉପରେ ଆକ୍ରମଣ କରାଯାଉଛି, ତାହେଲେ ଅନ୍ୟ ଧର୍ମର ଲୋକମାନେ ଯେଉଁମାନେ ଜମିକୁ ଜବରଦଖଲ କରି ରଖିଛନ୍ତି ତା ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ?
ପ୍ରଥମ କଥା ମୁଁ ଏଇଠି କହୁଛି, କାହାରି ଉପରେ କୌଣସି ଜଣେ ଭଲ ସାଧୁ ଅଛନ୍ତି ତାପରେ ଆକ୍ରମଣ ହେଇନି। ଆଜି ଯୋଉ କ୍ଲାସିଫିକେସନ କହୁଛନ୍ତି ଅନେକ ଭଲ ସାଧୁ ଅଛନ୍ତି, ଏଇ ଯୋଉ ସାରଥୀ ଆଉ ସୁର, ଏଇ ଯୋଉମାନେ କହୁଛନ୍ତି ଆମେ ସାଧୁ ସନ୍ଥ, ସେମାନେ କେବେ ଥରେ ପ୍ରତିବାଦ କରିଥିଲେ କି? ଆଜି ଯୋଉମାନେ ଅଛନ୍ତି ସେମାନେ ପୁରା ପିଓର ଡବଲ ହିରଣ ସରିଷ ତେଲ, ସେ ଆଜି ପ୍ରତିବାଦ କରିପାରିବେ କି? ଆଗାମୀ ଦିନରେ ସେମାନଙ୍କର କିଛି କଳାକାରନାମା ଧରା ପଡ଼ିବ ନାହିଁ?
ଯଦି ବର୍ତ୍ତମାନ ସମୟରେ ଆପଣ ଜଣେ ବିଶିଷ୍ଟ ହେତୁବାଦୀ ଆପଣ ଏଠି ଅଛନ୍ତି, ଆସନ୍ତାକାଲି ସବୁ ଜଣେ ହେତୁବାଦୀଙ୍କୁ ଆମେ ଖରାପ ଦୃଷ୍ଟିରେ ଦେଖିବା ଏବଂ କହିଦେବା ଯେ ଦେବେନ୍ଦ୍ର ସୁତାର ବି ହେଉଛନ୍ତି ଖରାପ, ଏବଂ ପ୍ରତ୍ୟେକଟି ହେତୁବାଦୀ ଯେଉଁମାନେ ବସି ଟିଭି ଷ୍ଟୁଡିଓରେ ବିତର୍କ କରନ୍ତି କିମ୍ବା ଯେଉଁମାନେ ନିଜର ମୁକ୍ତ ମତ ଉପସ୍ଥାପନ କରନ୍ତି ସମସ୍ତେ ଖରାପ, ତାହେଲେ ସେଠି ଆପଣ ପ୍ରତିବାଦ କରିବେ କି କରିବେ ନାହିଁ?
ନିଶ୍ଚିତ ଭାବରେ ପ୍ରତିବାଦ।
ତାହେଲେ ସମାନ ପ୍ରତିବାଦ ସାଧୁ ସନ୍ଥଙ୍କ ତରଫରୁ ଆସୁଛି ଆଜି?
ନାଇଁ, ସାଧୁ ସନ୍ଥ ମାନେ କୁହନ୍ତୁ ତାଙ୍କର ଯୋଉ କ୍ଲାସିଫିକେସନ ଅଛି, କୋଉମାନେ ଭଲ ସାଧୁ, କୋଉମାନେ ଖରାପ ସାଧୁ, ଏବଂ ଆଶ୍ରମ ଗୁଡ଼ିକରେ କ'ଣ ହଉଛି ଏବଂ ସେମାନଙ୍କ ଡେଫିନେସନ କ'ଣ, ଏଇ ସାଧୁମାନେ ଭଲ, ଯୋଉମାନେ ଧରା ପଡୁଛନ୍ତି ସେମାନଙ୍କୁ କହୁଛନ୍ତି ଯେ ଏମାନେ ହଉଛନ୍ତି ଆମର ଖରାପ ସାଧୁ, ଏମାନେ ଆମେ କାହିଁ କହୁନାହାନ୍ତି?
ଠିକ ଅଛି। ଗୋଟେ ସେକେଣ୍ଡ ଅଟକେଇବାକୁ ଚାହିଁବି। ଆମ ସହିତ ସଜ୍ଜନ ଶର୍ମା ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆସିଛି ବା ଯେଉଁ କଥା ଉଠୁଛି ଯେ ପ୍ରକୃତରେ ସାଧୁ ସନ୍ଥମାନେ ଶ୍ରୀଯୁକ୍ତ ଶର୍ମା ଓଡ଼ିଶାରେ ବର୍ତ୍ତମାନ ସମୟରେ ଆରଏସ୍ଏସ୍ ର ଭାଷା କହୁଛନ୍ତି କି? ବର୍ତ୍ତମାନ ସମୟରେ ମୁକ୍ତ ମଞ୍ଚ ବା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାଙ୍କର ମୁକ୍ତ ଉପସ୍ଥାପନା କରାଯାଉଛି, ମୁକ୍ତ ଚିନ୍ତାଧାରାକୁ ରାଜଧାନୀରେ ଆଜି ଯେଉଁଭଳି ଭାବରେ ଉପସ୍ଥାପନା କରାଗଲା, କୁହାଯାଉଛି, ଅଭିଯୋଗ ଆସୁଛି ଯେ ଏହା ପଛରେ ଆରଏସ୍ଏସ୍ ର ଏକ ଭୂମିକା ରହିଛି, ଏହା ଆପଣଙ୍କୁ ଲାଗୁଛି କି?
ନାଇଁ, କଥା ହଉଛି ଭାରତ ବର୍ଷରେ ବର୍ତ୍ତମାନ ଆରଏସ୍ଏସ୍ ମାନେ ଯିଏ ଚାହୁଁଛି ଗୋଟେ ଦଣ୍ଡା ଧରିକି ଆରଏସ୍ଏସ୍ ନାଁ ଧରୁଛି, କିନ୍ତୁ ମୋର କହିବା କଥା ହଉଛି ହିନ୍ଦୁମାନଙ୍କର କଥା ଆରଏସ୍ଏସ୍ କହିବନି, କାହା କଥା କହିବ? ଏବଂ ଯୋଉ ପ୍ରକାରର କେବଳ ଯୋଉ ମାନେ ରାଜ୍ୟ ସରକାରଙ୍କର ଅର୍ଡର କାରଣରୁ ଯୋଉମାନେ ପୀଡ଼ିତ ହେଲେ ସେମାନେ ତ ପୁଣି ଗୋଟେ ଫୋରମରେ ତାଙ୍କ କଥା କହିବେ। ଏବଂ ଆଜି ସେମାନେ
ପଛରେ ଗୋଟେ ଆରଏସ୍ଏସ୍ ର ପୁସ୍ ରହିଛି କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯେ ସାଧୁ ସନ୍ଥମାନେ ରାସ୍ତାକୁ ଓହ୍ଲାଇବେ ଏବଂ ଦାବି କରିବେ ଯେ 2009 ସୁଦ୍ଧା ଯେତେ ସବୁ ଧାର୍ମିକ ପୀଠ ନିର୍ମାଣ କରାଯାଇଛି ତାକୁ ନିୟମିତ କରିଦିଆଯାଉ, ଏବଂ ଯେଉଁଭଳି ଭାବରେ ଦାବି ଉପସ୍ଥାପନ କରାଯାଉଛି, ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି, ସ୍ପଷ୍ଟ ଭାବରେ କୁହାଯିବ ଯେ ଏହା ପଛରେ ଆରଏସ୍ଏସ୍ ର ପୁସ୍ ରହିଛି?
ନାଇଁ, ମୁଁ ତ ଗୋଟେ ପଚାରିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଓଡ଼ିଶାର ମଠ ମନ୍ଦିର ମାନଙ୍କର ଯୋଉ ସମ୍ପତ୍ତି ଥିଲା ବା ଅଛି, ସେଠୁ ରାଜ୍ୟ ସରକାର କେତେ ସମ୍ପତ୍ତି ବିକିଛି ଏବଂ ସେ ସାଧୁ ସନ୍ଥ ମାନଙ୍କୁ କାହିଁକି ଆଲର୍ଟ କରିବ ନାହିଁ?
ଅର୍ଥାତ୍ ସାଧୁ ସନ୍ଥମାନେ ଯୋଉ ଜମିକୁ ଜବରଦଖଲ କରି ସେଠି ମଠ ମନ୍ଦିର ନିର୍ମାଣ କରାଯାଇଛି ତାକୁ ନିୟମିତ କରି ଦିଆଯିବା ଦରକାର।
ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ମା ଜ୍ଞାନ ପଟ୍ଟନାୟକ ନିଜେ ଜବରଦଖଲ କରିଛନ୍ତି, ସ୍ୱୀକାର କରିଛନ୍ତି। ଏ ସାଧୁ ସନ୍ଥଙ୍କ କଥା କଣ ଆପଣ କହୁଛନ୍ତି?
ତାହେଲେ ୟାକୁ ନିୟମିତ ଯେଉଁ ଦାବି ଉପସ୍ଥାପନ କରାଯାଉଛି ସେଇ ଅନୁସାରେ ଯେଉଁ
ଯଦି ଜ୍ଞାନ ପଟ୍ଟନାୟକର ଜାଗା ନିୟମିତ ହେଇପାରିଲା, ତାହେଲେ ସାଧୁ ସନ୍ଥ ମାନଙ୍କ ଜାଗା କାହିଁ ନିୟମିତ ହେଇପାରିବ?
ତାହେଲେ ଯେଉଁଭଳି ଭାବରେ ସର୍ଭିଲାନ୍ସ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ ବୋଲି କୁହାଯାଉଛି ତାକୁ ନେଇ କାହିଁକି ଆପତ୍ତି ଉଠାଯାଉଛି? ଠିକ ଅଛି, ଆପଣ
ସରକାର ତ ପାର୍ଟିସନ ୱେରେ କରୁଛନ୍ତି ନା ସରକାର ତାଙ୍କ ପାଇଁ, ନିଜ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ, ଅନ୍ୟମାନଙ୍କ ପାଇଁ ଆଉ ଗୋଟେ ଆଇନ।
ଆଜ୍ଞା। କିନ୍ତୁ କୁହାଯାଉଛି
ତାଙ୍କର ଅଫିସର ମାନଙ୍କ ପାଇଁ ଆଉ ଗୋଟେ ଆଇନ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, କିନ୍ତୁ କୁହାଯାଉଛି ଯେ ଏଇ ଯୋଉ ସାଧୁ ସନ୍ଥଙ୍କର ସ୍ୱର ଆଜି ଶାଣିତ ହେଉଛି, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏଇ ଯୋଉ ସାଧୁ ସନ୍ଥଙ୍କର ସ୍ୱର ଆଜି ଶାଣିତ ହେଉଛି, ଏହା ପଛରେ ଆରଏସ୍ଏସ୍ ର ଚିନ୍ତାଧାରା କାମ କରୁଛି କି?
ସେଇଟା କିଛି କରୁନାହାନ୍ତି।
କାହିଁକି ଆରଏସ୍ଏସ୍ ଯେତେବେଳେ ବି ଏନଡିଏ ସରକାର ଆସୁଛି ଆରଏସ୍ଏସ୍ ସାମ୍ନାକୁ ଆସି ହିନ୍ଦୁ ସଂସ୍କୃତି କଥା ସାମ୍ନାକୁ ଉପସ୍ଥାପନ
ଆରଏସ୍ଏସ୍ ବାଲା କହିବେ, କିନ୍ତୁ ମୁଁ ସିଧାସଳଖ ଭାବରେ କହିବା ପାଇଁ ଚାହେଁ ଯେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି। ସରକାର ଯୋଉ ପ୍ରକାରର ମୁଭ୍ କରୁଛନ୍ତି, ଯୋଉ ପ୍ରକାର ପାର୍ଟିସନ ୱେରେ ମାନେ ଡିଭିସିଭ ଷ୍ଟେପ୍ସ ନେଉଛନ୍ତି, ସେଥିରେ ଲୋକଙ୍କ ମନରେ ଆକ୍ରୋଶ ଅଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ, ଆପଣମାନେ ଏଇ ଯୋଉ ଦାବି ଉପସ୍ଥାପନ କରାଯାଇଛି ଯେ 2009 ସୁଦ୍ଧା ଯେତେ ସବୁ ଧାର୍ମିକ ପୀଠ ଗଢ଼ାଯାଇଛି ତାକୁ ନିୟମିତ କରିଦିଆଯାଉ, ଏଇ ଦାବି ପ୍ରକୃତିରେ ଯୁକ୍ତିଯୁକ୍ତ କି? ଏଇଭଳି ଗୋଟିଏ ଦାବି ଉପସ୍ଥାପନ କରିବା ଅର୍ଥ ସରକାରୀ ଜମିକୁ ଜବରଦଖଲ କରିଦିଆଯାଉ, ଏକର ଏକର ଜମି ଜବରଦଖଲ ହେଇ ରହିବ, ତା ଉପରେ ଆଶ୍ରମ ନିର୍ମାଣ ହେବ ଏବଂ ତାକୁ ନିୟମିତ କରିଦିଆଯିବ।
ନାଇଁ, ସବୁ ଜାଗାରେ ଏକର ଏକର ଜମି ନାହିଁ। ଗୋଟେ କଥା ଆପଣ ଦେଖନ୍ତୁ, ଆଜି ସରକାର କ'ଣ କରିଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପିଲାଟି ଜନ୍ମ ହେଲା ଦିନଠୁ ଜୋତା ଛତା ଠାରୁ ଆରମ୍ଭ କରିକି, କମଳଠୁ ଆରମ୍ଭ କରିକି, ତାଙ୍କୁ ସାଇକେଲ ଦେବାଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାହେଲା। 2 ଟଙ୍କିଆ ଚାଉଳ, ଟଙ୍କିଆ ଚାଉଳ ଦିଆହେଲା। ସାଧୁ ସନ୍ଥମାନେ ହେଉଛନ୍ତି ଦେଶର ନାଗରିକ, ତାଙ୍କ ପାଇଁ କୌଣସି ଭତ୍ତା କି କୌଣସି କଥା ସରକାର ବ୍ୟବସ୍ଥାକୁ ନେଇନାହାନ୍ତି। ଏବଂ ଯଦି
ଜିନିଷ ଜାଣିବାକୁ ଚାହିଁବୁ ଯେ ସାଧୁଙ୍କର ସଂଜ୍ଞା ଆକ୍ଚୁଆଲି କ'ଣ? ଯେଉଁମାନେ ମୋହ ମାୟାକୁ ତ୍ୟାଗ କରି ସଂସାରର ଏଇ ଯୋଉ ଫନ୍ଦି ଫିକର ସବୁ ରହିଛି ୟାକୁ ତ୍ୟାଗ କରି ଯେଉଁମାନେ ଆଗକୁ ବଢନ୍ତି ସେମାନଙ୍କୁ ସାଧୁ ସନ୍ଥ କୁହାଯାଏ। ଗୋଟେ ସିମ୍ପଲ ଡେଫିନେସନ ହିସାବରେ ଆମେ ଆଜି ଯାଏଁ ବୁଝି ଆସିଛୁ। ତାହେଲେ ଭତ୍ତା କ'ଣ ପାଇଁ ଦରକାର, ଗୋଟେ ଉଚ୍ଚ ଆଶ୍ରମ କ'ଣ ପାଇଁ ଦରକାର, କାହିଁକି ସରକାରୀ ଜମି ଜବରଦଖଲ କରି ଏତେ ବଡ଼ ବିରାଟ ବଡ଼ ଆଶ୍ରମ ତିଆରି କରିବା ଦରକାର? ସିମ୍ପଲ ଛୋଟ ଚାଳ କୁଡ଼ିଆ ଘରେ ଆପଣମାନେ ରହିବାରେ ଅସୁବିଧା କ'ଣ, ଯଦି ସାଧୁ ସନ୍ଥ ପ୍ରକୃତରେ ଯେଉଁ ଡେଫିନେସନ ଆମେ ପିଲାଦିନୁ ଶୁଣି ଆସୁଛୁ ସେଇ ଡେଫିନେସନ ସତ ହୋଇଥାଏ?
ଶୁଣନ୍ତୁ, ସାଧୁମାନଙ୍କ ବିଷୟରେ ଯଦି ଆପଣ ଚର୍ଚ୍ଚା କରୁଛନ୍ତି, ଦୁଇ ପ୍ରକାର ସାଧୁ ଅଛନ୍ତି। ଗୋଟା ହେଉଛନ୍ତି ଯେଉଁମାନେ ବୈରାଗୀ ସାଧୁ, ସନ୍ନ୍ୟାସୀ, ପୁରା ତ୍ୟାଗୀ, ସେମାନେ ପୁରା ସମସ୍ତ ତାକୁ ତ୍ୟାଗ କରି ଗିରି ଗୁହାରେ ରହୁଛନ୍ତି। ବିବେକାନନ୍ଦ ଯେତେବେଳେ ତ୍ୟାଗ କରି ଯାଇଥିଲେ, ତାପରେ ତାଙ୍କୁ ଚେତନା ଆସିଲା, ସେ ଦେଖିଲେ ଯେ ଆମର ସମାଜ ପାଇଁ, ଯେହେତୁ ଆମେ ସମାଜରେ ବଞ୍ଚିଛୁ, ବଢ଼ିଛୁ ଏବଂ ସମାଜରୁ କିଛି ଆମେ କରିଛୁ, ଆମର ମଧ୍ୟ ସମାଜ ପାଇଁ କିଛି କର୍ମ ରହିଛି। ତେଣୁ ସିଏ ସମାଜକୁ ଆସିଲେ ଏବଂ ତାଙ୍କର ସାଧନା ସରିଗଲା, ସିଏ କହିଲେ ଯେ ମୁଁ ଏଠି ସମାଜରେ ବାସ କରିବି, ସମାଜ ପାଇଁ ମୋର କିଛି କରିବାର ଅଛି। ତେଣୁ ଅନ୍ୟମାନଙ୍କୁ ହିତ ଉପଦେଶ ଦେବା ପାଇଁ, ଠିକ ବାଟରେ ପରିଚାଳନା କରିବା ପାଇଁ ସିଏ ମଧ୍ୟ ଆଶ୍ରମ ତିଆରି କଲେ। ଆଜି ରାମକୃଷ୍ଣ ମିଶନ ଆପଣ ତାକୁ ଖରାପ କହିପାରିବେ ଆପଣ? କେତେ ବଡ଼ ଆଶ୍ରମ ସେ ହେଇଛି ସେଠି। ଆଜି ଶିବାନନ୍ଦଙ୍କ ଡିଭାଇନ୍ ଲାଇଫ୍ ସୋସାଇଟି ହେଇଛି। ଆଜି ବହୁତ ଏମିତି ବିରାଟ ବିରାଟ ଆଶ୍ରମ ସାରା ପୃଥିବୀରେ ବ୍ୟାପ୍ତ ହୋଇକି ରହିଛି, ଗୋଟେ ଖାଲି ଆମ ଭାରତ ଭିତରେ ସୀମିତ ହୋଇକି ନାହିଁ। ତେଣୁ ସାଧୁ ସନ୍ଥମାନେ ଗୋଟାଏ ସ୍ତର ଆସିଛି, ସେମାନେ ସାଧନା କରିଛନ୍ତି ଗିରିଗୁହାରେ ରହିକି, ତାପରେ ମୁହୂର୍ତ୍ତରେ ତାଙ୍କ ସାଧନା ସରିଯାଇଛି ଏବଂ ସେ ଗୋଟେ ସ୍ତରକୁ ଆସି ଯାଇଛନ୍ତି, ତାପରେ ହୃଦୟଙ୍ଗମ କରିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ସେବା କରିବା ପାଇଁ ସେମାନେ ଆସନ୍ତି। ସେ କ'ଣ ରାସ୍ତା କରେ ବୁଲିବେ?
ଟର୍ମ ଯୋଡ଼ି ହୋଇଯାଉଛି ବିଜନେସ ଇଣ୍ଟରେଷ୍ଟ, ସେଠି ଏକ କମର୍ସିଆଲ ଦିଗ।
କଣ ଦେଖନ୍ତୁ, ଆଜି ଦେଖନ୍ତୁ ରାମକୃଷ୍ଣ ମିଶନ ଦେଖନ୍ତୁ ବା ଅନ୍ୟାନ୍ୟ ମିଶନ ସବୁ ଦେଖନ୍ତୁ ଯୋଉଟା ହେଇଛି, ସେମାନେ ଆଜି ବନ୍ୟାରେ ବାତ୍ୟାରେ ଯେତେ ସବୁ ମଠ ବାଡ଼ି କରିଛନ୍ତି ଲୋକଙ୍କୁ ସାହାଯ୍ୟ କରିବା। ଭାରତ ସେବାଶ୍ରମ ଦେଖନ୍ତୁ, ସେମାନେ ହଜାର ହଜାର ଲୋକଙ୍କୁ।
ତାପସୀ ପ୍ରହରାଜ, ଆପଣ ଏଥିରେ ଏକମତ କି ଯେ ସାଧୁ ସନ୍ଥଙ୍କର ସଂଜ୍ଞା ଦୁଇ ପ୍ରକାର? ଜଣେ ଯେତେବେଳେ ବୈରାଗୀ ସାଧୁ, ତାପରେ ଯେତେବେଳେ ସେମାନେ ଜ୍ଞାନ ଲାଭ କରନ୍ତି, ଆସି ସମାଜ ସେବା ସେମାନେ କରନ୍ତି ଏବଂ ସେଥିପାଇଁ ନିହାତି ଆବଶ୍ୟକ ଏସବୁ ଜିନିଷ।
ନାଇଁ, ମୁଁ ଖାଲି ଗୋଟେ ସାଧୁ ସେ ତ ମୁଁ ଜାଣିନି ସାଧୁମାନେ ଆପଣ ଯୋଉଟା କହିଥିଲେ ସେ ମୁଁ ବି ସେଥିରେ ଜାଣିଛି। ସାଧୁମାନେ ହେଉଛନ୍ତି ତ୍ୟାଗୀ, ତାଙ୍କର ସଂସାରର ମୋହ ମାୟା ଲୋଭ ଲାଳସା କିଛି ତାଙ୍କର ନାହିଁ। ସେମାନେ ସର୍ବ ତ୍ୟାଗ କରିଦେଇକି ସେମାନେ ସାଧୁ ହୁଅନ୍ତି ଏବଂ ସେମାନେ ଗେରୁଆ ବସ୍ତ୍ର ପିନ୍ଧନ୍ତି। ଯେଉଁମାନେ ଗେରୁଆ ପିନ୍ଧନ୍ତି ସେମାନେ ତାଙ୍କ ଭିତରେ ମୁଁ ଯାହା ଜାଣିଛି ସେମାନେ ସର୍ବସ୍ୱ ତ୍ୟାଗ କରିକି ସେମାନେ ଗେରୁଆ ପିନ୍ଧନ୍ତି, ତାଙ୍କ ଆଉ କିଛି ଲୋଭ କିଛି ନଥାଏ। ଏବଂ ଯେଉଁମାନେ ସେବା ବହୁତ ଲୋକ ଆମର ଯେଉଁମାନେ ସାଧୁ ସନ୍ଥ ନ ହେଇକି ଆମ ସମାଜରେ ବହୁ ଲୋକ ବହୁ ଲୋକଙ୍କର ଉପକାର କରୁଛନ୍ତି, ବିଭିନ୍ନ ଉପାୟରେ କରୁଛନ୍ତି। ସେମାନେ କେବେ କ୍ଲେମ୍ କରୁନାହାନ୍ତି ଯେ ଆମକୁ ରେକଗ୍ନାଇଜେସନ ମିଳୁ, ଆମକୁ ରେକଗ୍ନାଇଜେସନ ମିଳୁ। ତାହେଲେ ଏମାନଙ୍କର କାହିଁ ରେକଗ୍ନାଇଜେସନ, ସାଧୁମାନଙ୍କର କାହିଁକି, ଯେଉଁମାନେ ସବୁ ଲୋଭ ମାୟା ମୋହର ଉର୍ଦ୍ଧ୍ୱରେ ଅଛନ୍ତି ତାଙ୍କର ଆଜି କାହିଁକି ରେକଗ୍ନାଇଜେସନ ଦରକାର?
ସତ୍ୟାନନ୍ଦ ବ୍ରହ୍ମଚାରୀ, ୟାର ଉତ୍ତର ଆପଣ ରଖିବାକୁ ଚାହିଁବେ?
ଆମେ ତାକୁ ଚାହୁଁନଥିଲୁ, କିନ୍ତୁ ଯେତେବେଳେ ସରକାର ଯୋଜନା ହେଲା, RDC ମାନେ ନିଜ ନିଜ ଅଞ୍ଚଳକୁ ଘୋଷଣାନାମା ପଠାଇଲେ ଯେ ତୁମେ ସବୁ ଖନତଲାସ କର, ସେତେବେଳେ ଆବଶ୍ୟକତା ପଡ଼ିଲା କିଏ ସାଧୁ ଜଣେ ବିଦ୍ୟାଳୟଟେ କରିଛନ୍ତି, କିଏ ସାଧୁ ସନ୍ଥ ଶିକ୍ଷାଶ୍ରମ ବୃଦ୍ଧାଶ୍ରମଟେ କରିଛନ୍ତି, ଏ ସମାଜ ପାଇଁ ଆବଶ୍ୟକତା ଅଛି ନା ନାହିଁ? ଯଦି ଆବଶ୍ୟକତା ନାହିଁ ତାହେଲେ ଭାଙ୍ଗିଦେବା। ସାଧୁ ଯଦି ସମାଜ ପାଇଁ ସାଧୁ ସନ୍ଥମାନଙ୍କର ଆବଶ୍ୟକତା ନାହିଁ ମ୍ୟାଡ଼ାମ କଥା ଅନୁସାରେ, ତାହେଲେ ସାଧୁ ସନ୍ଥମାନଙ୍କୁ ଆମେ ଉଚ୍ଛେଦ କରିବା ଉଚିତ ଅଛି। କିନ୍ତୁ ବିଚାରବୋଧ ହେବା ଦରକାର ଅଛି। ଯଦି ସମାଜରେ ଧର୍ମର ସ୍ଥିତି ଆମେ ଚାହୁଁଛନ୍ତି, ଧର୍ମର ବିଚାରଧାରା ଆଣୁଛନ୍ତି, ଈଶ୍ୱର ବିଚାର ଆମ ହୃଦଗମ ହେଉଛି, ତାହେଲେ ଭାରତର ଋଷିମୁନି ପରମ୍ପରା ହିଁ ପ୍ରଥମ ଆଦି ପରମ୍ପରା।
ଆପଣ ଭାବୁଛନ୍ତି କି ଯେ ହିନ୍ଦୁ ଧର୍ମର ସ୍ଥିତି ବର୍ତ୍ତମାନ ସମୟରେ ବିପଦ ପଥରେ?
ନିଶ୍ଚିତ ଭାବରେ ହିନ୍ଦୁ ଧର୍ମର ସ୍ଥିତି
ବର୍ତ୍ତମାନ, ଏଇ ଚିନ୍ତାଧାରା କଣ ପାଇଁ ଆସୁଛି ଯେ
ହିନ୍ଦୁ ମାନଙ୍କର ଯଦି ସଂଖ୍ୟାକୁ ଆମେ ଚିନ୍ତନ କରିବା, ମୁସଲମାନ ମାନଙ୍କର ସଂଖ୍ୟା ଯେଭଳି ଭାବରେ ବଢି ଚାଲିଛି।
ଏକ୍ଜାକ୍ଟଲି।
ରାଜନୀତି କଣ? ରାଜନୀତି କଣ? ରାଜନୀତି କଣ? ଆମେ ହିନ୍ଦୁ ମାନଙ୍କ ସଂଖ୍ୟା କମି ଯାଉଛି ପାର୍ଟି କଲେ ଆମେ ରାଜନୀତି କରୁଛୁ।
ଆପଣ ମାନେ RSS ର ଭାଷା କହୁଛନ୍ତି ଆଜି।
ଆମେ ହିନ୍ଦୁ ମାନଙ୍କ ସଂଖ୍ୟା କମି ଯାଇଛି କଲେ ରାଜନୀତି କରୁଛୁ।
ସଜ୍ଜନ ବାବୁ ବୋଲି ମାନିଗଲେ ଆପଣ। ଆମେ ଶୁଣନ୍ତୁ, ଯିଏ ବି ବେଆଇନ ଭାବରେ ଜମି
ଓଡ଼ିଶାରେ ହିନ୍ଦୁ ମନ୍ଦିର କରିବା ପାଇଁ ଅପରାଧ ଅଛି, ମୁସଲମାନ ମସଜିଦ କରିବା
ବି ବେଆଇନ ଭାବରେ ଜମି ଦଖଲ କରିଛନ୍ତି ସେମାନଙ୍କର ଜମି ଅଧିକ କରିବା ଉଚିତ ସରକାର।
କରନ୍ତୁ ନାହିଁ, ହିନ୍ଦୁ ମାନେ କରନ୍ତୁ ବା ମୁସଲମାନ ମାନେ ରାସ୍ତା ଅବରୋଧ କରି ସରକାରୀ ଜାଗାକୁ ନେଇକିଣି ଏ ମନ୍ଦିର ନାଁରେ, ମସଜିଦ ନାଁରେ, ଚର୍ଚ୍ଚ ନାଁରେ ବେପାର ନ କରନ୍ତୁ।
କରନ୍ତୁ, ଯିଏ ବି କରୁ,
ଯୋଉଠି ରାସ୍ତା ଅବରୋଧ ହେଇଛି ସେଇଟାକୁ ସରକାର ନିଅନ୍ତୁ, ଯୋଉଠି ଆବଶ୍ୟକତା ନାହିଁ ଅନାବଶ୍ୟକ ଜାଗା ତାକୁ ଗ୍ରହଣ କରିବାର କୌଣସି ଆବଶ୍ୟକ ନାହିଁ।
ଆମ ରାଜ୍ୟରେ 40% ପରିବାର ରହିବା ପାଇଁ ଘରଟିଏ ନାହିଁ, ଆପଣ ମାନେ ଏକର ଏକର ଜାଗା ମାରିକି
ଆଜି ବସ୍ତି ଅଞ୍ଚଳକୁ, ଆଜି ଯେତେବେଳେ ବସ୍ତି ଅଞ୍ଚଳକୁ ଉଚ୍ଛେଦ କରାଯାଉଛି ସେତେବେଳେ ବସ୍ତି ବାସିନ୍ଦା ମାନଙ୍କୁ ଥଇଥାନ କରାଯାଉଛି।
ଆଜି ଲକ୍ଷ ଲକ୍ଷ ଟଙ୍କାର ଫ୍ଲାଟ କରିକି ବସ୍ତି ବାସିନ୍ଦାଙ୍କୁ ଦିଆଯାଉଛି।
ଆପଣ ବସ୍ତି ବାସିନ୍ଦାଙ୍କ ପାଇଁ ଥଇଥାନ ପାଇଁ ବାହାରିଛନ୍ତି କି କେବେ?
ସାଧୁ, ମୁଁ କହିଲି, ସାଧୁ ନାଗରିକ, ସେମାନେ ନାଗରିକ ଅଧିକାର ପାଇଛନ୍ତି।
ନାଇଁ, ଆପଣ କହୁନାହାନ୍ତି, କେତେ ଜଣ ସାଧୁ କହିଲେ?
ସେମାନେ ରାସ୍ତାଘାଟ ବୁଲିବେ, ସେମାନେ ଖାଇବେନି, ପିଇବେନି, ଘରେ ରହିବେନି, ବର୍ଷା ପାଣି ଖାଇବେ।
ନାଇଁ, କେତେ ଜଣ ସାଧୁ କହିଲେ ଆଜ୍ଞା, କେତେ ଜଣ ସାଧୁ କହିଲେ
ଆପଣ ଏତେ
ନାଇଁ, ସାଧୁ ସନ୍ଥମାନେ ବର୍ଷାରେ ବୁଲନ୍ତୁ ନାହିଁ, ରାସ୍ତାରେ ବୁଲନ୍ତୁ ନାହିଁ, ତାକୁ ଛତା ଦିଆଯାଉ, କମ୍ବଳ ଦିଆଯାଉ।
ଯେ ବସ୍ତି ବାସିନ୍ଦାମାନଙ୍କ ଜାଗା ନେଇ ଆପଣଙ୍କ ଆଶ୍ରମରେ ଆମେ ଘର ତିଆରି କରୁଛୁ, ଆଶ୍ରମ ବୋଲିକି।
ସାଧୁ ସନ୍ଥମାନେ ଛତା କମ୍ବଳ ନେବେ କି? ବସ୍ତି ବାସିନ୍ଦାକୁ ଯୋଉ 50 ଫୁଟ 100 ଫୁଟ ଜାଗା ଦିଆହଉଛି କି ଛୋଟିଆ ଘର ଖଣ୍ଡେ ଦିଆହଉଛି ଯୋଉମାନଙ୍କର ଭୂମି ନାହିଁ, କିନ୍ତୁ ସାଧୁ ସନ୍ଥମାନେ ହଜାର ହଜାର ଏକର ଜମି ଦଖଲ କରିଛନ୍ତି। ସାଧୁ ସନ୍ଥମାନେ ମନ୍ଦିର ନାଁରେ, ମସଜିଦ ନାଁରେ, ଚର୍ଚ୍ଚ ନାଁରେ ଆଗେ ପ୍ରଥମ ଆଗେ ଧର୍ମ ନାଁରେ ଆରମ୍ଭ କରୁଛନ୍ତି, ତାପରେ ଆରମ୍ଭ କରୁଛନ୍ତି ଗୋଟେ ଭୋଗ ଦୋକାନ, ତାପରେ ଗୋଟେ ହୋଟେଲ। ଇଏ ଯୋଉ ବେପାର ଚାଲିଛି, ସାଧୁ ସନ୍ଥ ମାନେ ଜାଗା ହଡପ କରିକି ଯୋଉ ବେପାର କରୁଛନ୍ତି, ତାକୁ ମଧ୍ୟ ବନ୍ଦ ହେବା ଦରକାର।
ଦେବେନ୍ଦ୍ର ସୁତାର, ସମସ୍ତଙ୍କୁ
କୌଣସି ମଠରେ ବେପାର ହେଇନି ଆଜି ପର୍ଯ୍ୟନ୍ତ, କୌଣସି ମଠ, ଆଶ୍ରମ, ମଠ, ଆଶ୍ରମ।
ହଜାର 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 ଏକର ଜାଗା କଣ ପାଇଁ ରହିବ?
ଏବେ ମ୍ୟାଡାମ କହୁଥିଲେ ରାମଦେବ ବେପାରୀ ନା ବାବାଜୀ?
ସେଇ
ହେଲା, ତା ବିଚାର ଆପଣ ମାନେ ନିଅନ୍ତୁ।
ଆପଣଙ୍କ ହିସାବରେ କଣ? ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ସତ୍ୟାନନ୍ଦ ବ୍ରହ୍ମଚାରୀ, ବାବା ରାମଦେବ କଣ?
ରାମଦେବ ଜଣେ ଯୌଗିକ ସାଧୁ।
ଯୌଗିକ ସାଧୁ 400 ପ୍ରକାର ପ୍ରଡକ୍ଟ ବିକୁଛନ୍ତି।
ପ୍ରଡକ୍ଟ ବିକୁଛନ୍ତି।
400 ପ୍ରକାର।
ଆରମ୍ଭ କରିକି
ଯୋଉଟା କି ଆବଶ୍ୟକତା ପଡୁଛି, ସମାଜ ପାଇଁ ଆବଶ୍ୟକତା ଅଛି।
ସମାଜ ପାଇଁ ଭଲ ଜିନିଷ। ଯେତେବେଳେ ସେ ଦେଖିଲେ ଯେ ସମାଜରେ ଭେଜାଲ ଜିନିଷ ଆସୁଛି, ଆବଶ୍ୟକ ରହିଛି, ସେ ଭଲ ଜିନିଷ ଦେଲେ ଯେତିକି ଖର୍ଚ୍ଚ କଲେ, ସେ ପଇସା ନେଲେ ସେ କୋଉଠୁ ଆଣିବେ ସେ ପଇସା? ସେ କେମିତି ଲୋକମାନେ ସମାଜ ଉପକାର କରିବେ?
ସାଧୁ କଣ? ସେ ତ ବେପାରୀ ହେବା ଦରକାର।
ନା, ସେ ସାଧୁ ସେ ପ୍ରଥମେ ଯୋଗୀ, ଯୋଗ ଶିକ୍ଷା, ସେ ଯୋଗ ଶିକ୍ଷା ବି ଦଉଛନ୍ତି, ସେ ବେପାରୀ ବି, ସେ ଲୋକଙ୍କୁ ଭଲ ପ୍ରଡକ୍ଟ ଦଉଛନ୍ତି। ସେ ପ୍ରଥମେ ଭଲ ଭଲ ପ୍ରଡକ୍ଟ ଦଉଛନ୍ତି, ତାପରେ ଯୋଗ ଶିକ୍ଷା ବି ଦଉଛନ୍ତି।
ଧର୍ମ ନାଁରେ ବେଶୀ ବେପାର କରିହବ, ଧର୍ମକୁ ଏକ୍ସପ୍ଲୋଇଟ କରିକି ସାଧାରଣ ଲୋକଙ୍କୁ ଭୁଲେଇକି ଯେ ଆମେ ଆମର ଧର୍ମର ଲୋକ, ତେଣୁ ଆମର ଦବା ପାଇଁ ସୁବିଧା।
ଲୋକମାନେ ବର୍ତ୍ତମାନ 2000 ମସିହାରେ ଏତେ ବୋକା ନାହାନ୍ତି, ତାଙ୍କୁ ସାଧୁମାନେ ଭୁଲେଇ ଦେବେ, ସେ ଭୁଲିଯିବେ ତାଙ୍କୁ।
ଆଜ୍ଞା ଶୁଣନ୍ତୁ, ଆମ ରାଜ୍ୟର ଯୋଉ ଏସଏଚଜି ଗ୍ରୁପର ମହିଳାମାନେ ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ, ସେମାନେ ବି ବହୁତ ଭଲ ଭଲ ପ୍ରଡକ୍ଟ ତିଆରି କରୁଛନ୍ତି ଏବଂ ତାଙ୍କ ଅଞ୍ଚଳରେ ବିକୁଛନ୍ତି। ସେମାନେ ନିଜକୁ ସାଧୁ କହୁନାହାନ୍ତି, ସେମାନେ ନିଜକୁ କହୁଛନ୍ତି ଆମେ ବେପାର କରୁଛୁ। ବାବା ରାମଦେବ, ଆପଣ ଯୋଉମାନେ ବେପାର କରୁଛନ୍ତି କହୁନାହାନ୍ତି ଆମେ ବେପାର କରୁଛୁ?
ରାମଦେବ ପ୍ରଥମେ ସାଧୁ ଥିଲେ, ଯୋଗୀ ଥିଲେ, ସେ ବେପାର କରିନଥିଲେ।
ସେ ତ ସୁବିଧା ବେପାର କରିବା ପାଇଁ।
ଏବେ ଆବଶ୍ୟକ ପଡ଼ିବାରୁ
ସେଇ ନାଁରେ ଜମି ନେଇକି, ହଁ, ସେଇ ନାଁରେ ଜମି ହଡପ
ସରିଗଲା, ତାଙ୍କର ମେଡିଟେସନ ସାଧନା ସରିଗଲା।
ତାପରେ ପରେ କଣ ବେପାର କରିବ?
ସେଇଠି ଗୋଟେ ହୋଟେଲ
ସେ ବେପାର କରୁନାହାନ୍ତି, ସେ ଲୋକଙ୍କ ମଙ୍ଗଳ ଉଦ୍ଦେଶ୍ୟରେ।
ସାଧନା ପରେ ବେପାର କରିବ?
ଯେତେବେଳେ ଖାଦ୍ୟ ସାମଗ୍ରୀ ଅନ୍ୟାନ୍ୟ ସାମଗ୍ରୀରେ ଅନ୍ୟମାନେ ଭେଜାଲ ବେପାର କରୁଛନ୍ତି, ରାମଦେବ ଡ୍ରଗ୍ସ ବେପାର କରୁଛନ୍ତି।
ଭଳି କେତେ ଲୋକଙ୍କୁ
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ, ତାହେଲେ ସ୍ପଷ୍ଟ ଭାବରେ ଆମେ କହିପାରିବା କି ଯେ ସାଧୁ ସନ୍ଥଙ୍କ ସହିତ ଗୋଟେ ବିଜନେସ୍ ଇଣ୍ଟରେଷ୍ଟ ମଧ୍ୟ ଶବ୍ଦଟି ଯୋଡ଼ା ହେଇଥାଏ? ଆପଣମାନେ ନିଜକୁ ସାଧୁ ସନ୍ଥ କହିପାରନ୍ତି, ଆପଣମାନେ ନିଜକୁ ସତ୍ ଉପାୟରେ ଆଗକୁ ନେଇପାରନ୍ତି, କିନ୍ତୁ ଆପଣମାନଙ୍କ ସହିତ ଗୋଟେ କମର୍ସିଆଲାଇଜେସନ, ଗୋଟେ ବିଜନେସ୍ ଇଣ୍ଟରେଷ୍ଟ, ଏଇ ଶବ୍ଦ ଗୁଡାକ ଯୋଡ଼ି ହୋଇଥାଏ କି?
ନା, କଣ କାହିଁକି ନା ସାଧୁଙ୍କ ଯେହେତୁ ସଂସାର ନାହିଁ, ଘର ନାହିଁ। ଆଜି ଦେଖନ୍ତୁ, ଯୋଉ ମ୍ୟାଡାମ ମହାପ୍ରଭୁ କହୁଥିଲେ ଯେ କୋଉଠୁ ରୂପା ଇଟା ବାହାରିଲା ବା ସୁନା ଇଟା ବାହାରିଲା, ସେ ସାଧୁ ସେଇଟା କଣ ତାଙ୍କ ଘରକୁ ନେଇଯାଇଥିଲେ? ସେ ଏଇଠି ଗଚ୍ଛିତ କରିଦେଇ ଯାଇଥିଲେ ଏବଂ ଏଇ ଦେଶ କାମ ଲାଗିବା ପାଇଁ ସୁରକ୍ଷିତ ଭାବରେ ତାକୁ ରଖିଥିଲେ।
କିନ୍ତୁ ଯେଉଁ ସେଇ ମଠର ମହନ୍ତ ଜଣକ ଦୀର୍ଘ ବର୍ଷ ଧରି ତାଙ୍କୁ ଲୁଚାଇ ରଖିଥିଲେ, ଯଦି ଏଇଟା ସମାଜ ସେବା କାର୍ଯ୍ୟରେ ଲାଗିବାର ଥାନ୍ତା, ଯୋଉଦିନ ମହନ୍ତ ଜଣକ ଜାଣିଥିଲେ ତାକୁ ସମାଜ ନାଁରେ କରିଦେଇଥାନ୍ତେ।
ଆଜି ଯୋଉ ସାଧୁ ମାନେ ଯେତେବେଳେ ଜଣେ ସନ୍ଥ, ଦେଖନ୍ତୁ ସେ କେତେ ଭଲ ସନ୍ଥ, ଯେତେବେଳେ ତାଙ୍କୁ ବିପୁଳ ପରିମାଣର ଅର୍ଥ କି ସୁନା ରୂପା ଦିଆଯାଇଛି, ସେତେବେଳେ ତାଙ୍କୁ ଡକାୟତ ମାନେ ବା ଅସାଧୁ ଲୋକମାନେ ତାକୁ ନେଇ ମଦମତ୍ସର୍ଯ୍ୟରେ ବ୍ୟୟ କରିବା ଅପେକ୍ଷା ସେ ତାକୁ ସେତେବେଳେ ଯେତେ ଜନସଂଖ୍ୟା ଥିଲା, ସେତେବେଳେ ଜନସଂଖ୍ୟା ଅନୁପାତରେ ଯାହା ଆବଶ୍ୟକ ଥିଲା ସେ ଖର୍ଚ୍ଚ କରିଛନ୍ତି ଏବଂ ତାକୁ କରିଛନ୍ତି। ଯାହା ବଳକା ଛାଡ଼ି ଦେଇ ଯାଇଛନ୍ତି, ସମାଜ ଛାଡ଼ି ଦେଇ ଯାଇଛନ୍ତି, ସେ ତାକୁ ବୁଡେଇକି ଘରକୁ ନେଇ
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ, ଆପଣଙ୍କ କଥାରେ ମୁଁ ଏକମତ ଯେ ସେ ସାଧୁ ଜଣକ ଭଲ ଥିଲେ, ସମାଜର ହିତରେ ଲଗାଇବା ପାଇଁ ସେ ରୂପା ଇଟା କିମ୍ବା ଆପଣଙ୍କ ହିସାବରେ ସୁନା ଯାହା କୌଣସି ଜିନିଷ ଛାଡ଼ି କରି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁ ମହନ୍ତ ଜଣକ ପାଖକୁ ସେତିକି ଜିନିଷ ଆସିଲା, ସେ ତାକୁ ସମାଜ ସେବା କାର୍ଯ୍ୟରେ ଲଗାଇବା ପରିବର୍ତ୍ତେ ସେ ନିଜର ଅର୍ଥ ବଢ଼ାଇବା କାମରେ ଲାଗିଗଲେ। ତାକୁ ଟୁକୁରା ଟୁକୁରା କରି ବିକିବାକୁ ସେ ଶ୍ରେୟସ୍କର ମନେ କଲେ, ବଣିଆ ଡାକି ବିକ୍ରି କରିବାକୁ ସେ ଇଚ୍ଛା ପ୍ରକାଶ କଲେ, ତାକୁ ସମାଜ ସେବା କାମରେ ଲଗାଇଲେ। ତାହେଲେ ପ୍ରଶ୍ନ ଉଠୁଛି, ସେଇଭଳି ସାଧୁ ସନ୍ଥଙ୍କର ସମାଜରେ ଆବଶ୍ୟକତା କଣ?
ମୁଁ ପ୍ରଥମରୁ କହିଦେଇଛି, ଯେଉଁମାନେ ସାଧୁ ସେଭଳି କାର୍ଯ୍ୟ କରିବେ ନାହିଁ।
ତାହେଲେ ତାଙ୍କୁ ମହନ୍ତ ହିସାବରେ କେଉଁଭଳି ଭାବରେ ଗୋଟେ ମଠର ଦାୟିତ୍ୱ ଦିଆଯାଇଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଯେଭଳି ଭାବରେ ଆପଣଙ୍କ ସୁର ସାରଥୀଙ୍କୁ କେହି ଜାଣିନଥିଲେ, ତାଙ୍କ ମୁଖା ତଳେ ସେ ଥିଲେ, ତାଙ୍କୁ ପଛରେ ଧରା ପଡ଼ିଲେ, ସେଭଳି ଭାବରେ ଆଜି ମଧ୍ୟ ଆମେ କହି ରଖୁଛୁ, ସେ ଯେକୌଣସି ସାଧୁ ସନ୍ଥଙ୍କ ମୁଖା ତଳେ ଯଦି କୌଣସି ସାଧାରଣ ଲୋକ ଥାଏ, ସେ ଘର ସଂସାର କରିଥାଏ, ମିଛ କହୁଥାଏ, ସେମାନେ ଧରା ହେଲେ ଆମର ସେଥିରେ କୌଣସି କହିବାରେ ମାନେ
ତାହେଲେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ, ଆଜି ସେଇ ସାଧୁ ସନ୍ଥମାନଙ୍କର ସୁରକ୍ଷାରେ ଆପଣ କେମିତି ବାହାରୁଛନ୍ତି? କେମିତି ସାଧୁ ସନ୍ଥମାନଙ୍କୁ ଆପଣ ତାହେଲେ ଯୋଉ ସଂସ୍କୃତି ସୁରକ୍ଷା ମଞ୍ଚ ଆପଣଙ୍କର ଅଛି, ଆପଣଙ୍କ ହିସାବରେ ଆପଣ ତାଲିକା ଦେଇପାରିବେ କି ଯେ ଏଇ ସାଧୁ ସନ୍ଥମାନେ ଭଲ, ଏଇ ସାଧୁ ସନ୍ଥମାନେ ଖରାପ? ଆପଣ
ସମାଜରେ ଆଗ ତାଲିକା ତିଆରି କରାଯାଉ।
କେତେ ପୋଲିସ ଅଫିସର ଭଲ ଏବଂ କେତେ ଖରାପ ସେମାନେ କରାଯାଉ।
ଯେଉଁମାନେ କରପ୍ଟ ପୋଲିସ ଅଫିସର ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନିଆଯାଉଛି, ତାଙ୍କ ଉପରେ ନଜର ରଖୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ।
ଏବଂ କେତେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସରକାରୀ କର୍ମଚାରୀ ତାଙ୍କ ଉପରେ ନିଆଯାଉ,
କିନ୍ତୁ ତାଙ୍କ ଉପରେ ନଜର ରଖିବା ପାଇଁ ମେକାନିଜମ ଅଛି।
ରଖାଯାଉ ଏବଂ କେତେ ରାଜନେତା ମାନେ ଅଛନ୍ତି, କେତେ ଦୁର୍ନୀତିଗ୍ରସ୍ତ ନଜର ରଖାଯାଉ ଏବଂ କେତେ ସାଧୁ ଏବଂ କେତେ
ଯେତେବେଳେ ସାଧୁ ଉପରେ ରଖିବା ପାଇଁ ଚାହୁଁଛନ୍ତି ଆପଣମାନେ କାହିଁକି ଅବଜେକ୍ସନ
ନା, ସେଥିପାଇଁ କରାଯାଉନି ଯେ ସେମାନେ ଅନ୍ୟାୟ ଭାବରେ
ସେ ଅନ୍ୟ କାହା ଉପରେ ନ କରାଯିବ ମାନେ ସାଧୁ ସନ୍ଥଙ୍କ ଉପରେ କରାଯିବ ନାହିଁ, ତାହେଲେ ସାଧୁ ସନ୍ଥଙ୍କ ଭିତରେ ଯୋଉ କରପ୍ଟେଡ ଲୋକ ଅଛନ୍ତି ସେ ରହନ୍ତୁ ବୋଲି ଆପଣ କହିବା ପାଇଁ
ଆପଣ କେମିତି ଜାଣିଲେ କରପ୍ଟେଡ ଅଛନ୍ତି ବୋଲି? ଆପଣଙ୍କ ସର୍ବଜ୍ଞ
ଆପଣ ବା ସେ ଦେଖ ସୁର ସାରଥୀକୁ ଧରା ହେଲା, ସୁର ସାରଥୀ ଧରା ହେଲା,
ଯେତେବେଳେ ଜଣା ପଡିଲା ତାଙ୍କୁ ଧରାଗଲା, ଯେତେବେଳେ ଜଣା ପଡିବ ଧରାଯିବ। ଆଉ ଏଠି କଣ କିଏ ସର୍ବଜ୍ଞ ସମସ୍ତଙ୍କୁ କହିବ ଯେ ମୁଁ ଏଇଠି ଆପଣଙ୍କୁ ଜବରଦସ୍ତ କରିବି, ଆପଣ ଜଣେ କରପ୍ଟେଡ ଲୋକ?
ତାହେଲେ ତ ସରକାର ନଜର ରଖିଛନ୍ତି, ଆପଣ ବିରୋଧ କରୁଛନ୍ତି
ଯେତେବେଳେ ଆପଣ କରପସନ କରିବେ, ଶୁଣନ୍ତୁ, ଯେତେବେଳେ କରପସନ କରିବେ ସେତେବେଳେ ଆମେ ଆପଣଙ୍କୁ କରପ୍ଟେଡ ବୋଲି କହିବୁ।
କାହିଁକି ବିରୋଧ କରୁଛନ୍ତି?
ଯେପର୍ଯ୍ୟନ୍ତ କରିନାହାନ୍ତି ଆମର ମଧ୍ୟ କାହାକୁ କହିବାର ଅଧିକାର ନାହିଁ।
ସେଇଆ ହଉଛି ଆପଣଙ୍କର ଡେଫିନେସନ ଯେ ଯୋଉ ସାଧୁମାନେ ଧରା ପଡିବେ ସେଇମାନେ ହେବେ ଭଣ୍ଡ, ଆଉ ଯୋଉମାନେ ଧରା ନ ପଡିବେ ବର୍ତ୍ତମାନ
ସବୁ ଭଣ୍ଡ ହେଇଯିବେ। ଆଉ ଯୋଉ ଧରା ନ ପଡ଼ିବେ ଭଣ୍ଡ କହିଦେବେ ଆପଣ। ଯଦି ଆପଣଙ୍କ ଭାଷାରେ ଏଇ କଥା ହୁଏ, ଆପଣଙ୍କ ଭର୍ସନରେ ଯେ ଯିଏ ଧରା ପଡିବେ ସେମାନେ ଭଣ୍ଡ ଏବଂ ଆଉ ଯୋଉମାନେ ରହିଲେ ସମସ୍ତେ ଭଣ୍ଡ ହେଲେ, ତାହେଲେ ମୁଁ କହିବି ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ମଧ୍ୟ ଭଣ୍ଡ।
ନାଇଁ, ଯୋଉମାନେ ଧରା ପଡିଯିବେ ଆପଣ କହିବା କଥା ଭଣ୍ଡ, ଯୋଉମାନେ ଧରା ପଡିବେ ସେମାନେ
ବର୍ତ୍ତମାନ ଧରା ପଡିବାକୁ
ଯେପର୍ଯ୍ୟନ୍ତ ଧରା
ପଡୁଛନ୍ତି ତାହେଲେ ସେମାନେ ହଉଛନ୍ତି ଭଣ୍ଡ।
ହଁ, ଯୋଉମାନେ ଧରା ପଡି ଯେତେବେଳେ ତାଙ୍କ କଳାକାର ଧରା ପଡିବ ସମସ୍ତେ ଜାଣିବେ ସେ କଥା।
ସେଥିପାଇଁ ସରକାର ତ ନଜର ରଖିବା ପାଇଁ ଗୋଟେ ଯୋଜନା କରିଛନ୍ତି, ଆପଣମାନେ କାହିଁକି ଏତେ
ସରକାର ନଜର ରଖିବା ସଙ୍ଗେ ସଙ୍ଗେ ଯୋଉ ଉଚ୍ଛେଦ କରୁଛନ୍ତି, ମଠ ବାଡି ଭାଙ୍ଗି ଦବା,
ବସ୍ତି ଉଚ୍ଛେଦ କରୁଛନ୍ତି, ଆପଣ ବାହାରୁନାହାନ୍ତି,
ଜବରଦଖଲ କିଏ କରୁଛି? ଶୁଣନ୍ତୁ, ମୁଁ ଗୋଟିଏ କଥା କହି ରଖିଛି ଏଠି, ଆପଣଙ୍କର ସରକାରୀ ଜବରଦଖଲ ସବୁ ଶ୍ରେଣୀର ମୁକ୍ତ ଅନ୍ତର୍ଭୁକ୍ତ ଲୋକମାନେ, ସବୁ ଆଶ୍ରମ ଅନ୍ତର୍ଭୁକ୍ତ ଲୋକମାନେ କରିଛନ୍ତି, ଗୃହସ୍ଥ ଗୃହୀମାନେ କରିଛନ୍ତି, ରାଜନେତା ମାନେ କରିଛନ୍ତି, ସମସ୍ତେ ଦେଖନ୍ତୁ କରିଛନ୍ତି ଏବଂ ସେଠି ସମସ୍ତଙ୍କୁ ସରକାର ଘଣ୍ଟ ଘୋଡେଇଛନ୍ତି ଏବଂ ତରବରିଆ ଘଣ୍ଟ ଘୋଡେଇଛନ୍ତି। ମୁଁ ଆପଣଙ୍କୁ ପ୍ରମାଣ ଦେବି, ଆପଣଙ୍କର ଏପର୍ଯ୍ୟନ୍ତ ଯେତେ ଜମି, ଆପଣଙ୍କର ଯୋଉ କଥା ସଜ୍ଜନ ଶର୍ମା ଏବେ କହୁଥିଲେ ଏଠି ଆସିଲା ଯେ ନିଜେ ନବୀନ ପଟ୍ଟନାୟକ ନିଜେ ସରକାର, ଜ୍ଞାନ ପଟ୍ଟନାୟକ ତାଙ୍କ ମା ଯିଏ, ସିଏ ନିଜେ ଲିଙ୍ଗରାଜଙ୍କ ଜମିକୁ ହଡପ କରିକି ବର୍ତ୍ତମାନ ତାଙ୍କ ନାଁରେ ସେ କରିଛନ୍ତି ଏବଂ ଅନେକ ଜମି ତାଙ୍କ ନାଁରେ ହେଇଗଲାଣି। ଗୁଙ୍ଗା ପାଟଣା କଥା ଆପଣ ଜାଣିଥିବେ, ଏଇ ନ୍ୟୁଜରେ ଆମେ ଦେଖିଥିଲୁ ଯେ କେତେ ଏକର ଏକର ଜମି ସେମାନେ ନେଇଥିଲେ। ରାଜନେତା ସେମାନେ ନିଜ ସ୍ୱାର୍ଥ ପାଇଁ ନେଇଥିଲେ। ସେମାନେ କହିବା ପାଇଁ ଏହା ମୁଁ ଚାହୁଁଛି ଯେ ସେମାନେ ନିଜ ପିଲା ଛୁଆଙ୍କ ପାଇଁ ସ୍ୱାର୍ଥ ପାଇଁ ନେଇଥିଲେ। ସାଧୁମାନେ କାହା ପାଇଁ ନେଇଛନ୍ତି? କୋଉ ସ୍ୱାର୍ଥ ପାଇଁ ସେମାନେ? କେତେ ଜମି ବିକିଛନ୍ତି? ସାଧୁ କେତେ ବେପାର କରିଛନ୍ତି? ସାଧୁ କେତେ ବିଲ୍ଡର ହେଇଛନ୍ତି?
ବ୍ରହ୍ମାନନ୍ଦ ସରସ୍ୱତୀ, ଆପଣ ଯଦି ଏଇ ଖବର ବି ପାଇଛନ୍ତି ଜମି ଜବରଦଖଲ କରି ରଖାଯାଇଛି, ତାଙ୍କ ବିରୁଦ୍ଧରେ ଇନିସିଏଟ୍ କରାଯାଇଥିବା ଆକ୍ସନ ବାବଦରେ ମଧ୍ୟ ଆପଣ ଅବଗତ ଥିବେ, ତାଙ୍କ ବିରୁଦ୍ଧରେ ଚାଲିଥିବା ତଦନ୍ତ ବାବଦରେ ମଧ୍ୟ ଆପଣମାନେ ଅବଗତ ଥିବେ, ସେଇ ବାବଦରେ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ବାବଦରେ ମଧ୍ୟ ଆପଣମାନେ ଅବଗତ ଥିବେ। ତେଣୁ ସମାନ ପ୍ରଶ୍ନ, ଯଦି ସମାନ ଫର୍ମୁଲା ଆପଣଙ୍କ ଉପରେ ଇମ୍ପ୍ଲିକେବଲ ଆପ୍ଲାଏ କରି ଦିଆଯାଏ ତାହେଲେ ଅସୁବିଧା କ'ଣ? ଯଦି କୌଣସି ଜାଗାରେ ଏକର ଏକର ଜମିକୁ ଜବରଦଖଲ କରି ସେଠାରେ ବେଆଇନ ଭାବରେ ନିର୍ମାଣ କରାଯାଇଛି, ସେଠି ବେଆଇନ କାର୍ଯ୍ୟକଳାପ ଚାଲିଛି, ତାହେଲେ ତାକୁ ଭାଙ୍ଗିବାରେ ଅସୁବିଧା କ'ଣ? ଆପଣଙ୍କ ହିସାବରେ ଅସ୍ତରଙ୍ଗରେ କଳ୍କୀ ବାବାଙ୍କ ଆଶ୍ରମ ଥିଲା, ତାକୁ ଆଶ୍ରମ କୁହାଯାଉଥିଲା, ବାବାଙ୍କୁ କଳ୍କୀ ବାବାଙ୍କୁ ଲୋକ ବାବା ହିସାବରେ ସେଠି ଉପସ୍ଥାପନ କରୁଥିଲେ, ତାଙ୍କୁ ବେଲପତ୍ରରେ ପୂଜା କରାଯାଉଥିଲା, ତାଙ୍କର ବିଭିନ୍ନ ରୂପକୁ ନେଇ ଲୋକମାନେ ପୂଜା ଅର୍ଚ୍ଚନା ସେଠି କରୁଥିଲେ। ସେଠି ଯାଇ ପ୍ରଶାସନ ଭାଙ୍ଗିଲା କାରଣ ତାହା ଆଇନର ଉଲ୍ଲଂଘନ କରୁଥିଲା। ତାହେଲେ ଆପଣ କ'ଣ କହିବେ ଯେ ଏଇଟାକୁ ଭଙ୍ଗାଟାକୁ ବେଆଇନ କୁହାଯିବ କି କୁହାଯିବ ନାହିଁ?
ପ୍ରଥମ କଥା ହେଲା ସରକାର କୋଉଠି ଯଦି ତାଙ୍କ ଦୃଷ୍ଟି ଥିଲା ପ୍ରଥମରୁ ଯେତେବେଳେ ସେ ଜଣେ ଆଶ୍ରମ ତିଆରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଆଶ୍ରମ ସେ କରୁଥିଲେ, ସେ ପ୍ରଥମରୁ କାହିଁ ତାକୁ ରୋକିଲେନି ସେତେବେଳେ? ଆଜି କଣ
ଯେତେବେଳେ ସାମ୍ନାକୁ ଆସିଲା ସେତେବେଳେ ମଧ୍ୟ ରୋକିବାର ଆବଶ୍ୟକତା ନାହିଁ।
ନାଇଁ, ଯେତେବେଳେ ସାମ୍ନାକୁ ଆସିଲା ତାକୁ ରୋକିଲେ, ସେ ଛାଡ଼ିଦେଲା, ସେ ରଖିଲେ ତାକୁ,
ତାଙ୍କ ଏଗେନଷ୍ଟ ଆକ୍ସନ ନିଆଗଲା,
ତାଙ୍କ ବିଷୟରେ ଆକ୍ସନ ନିଆଗଲା ଏବଂ ସେ ଯେତେବେଳେ ଉଚିତ ମନେ କଲେ ଯେ ସେଟା ସରକାରଙ୍କ ଜମି, ସରକାର ମୁଠୁ ନେଇଯିବେ। ଆଜି ମଧ୍ୟ ଯୋଉ ଏଠି କଥା ପଡିଛି ଯେ ଯୋଉ ଧୁଆମୂଳା ଅଧୁଆମୂଳା ଯୋଉ ସାଧୁମାନେ ଖରାପ କାମ କରିଛନ୍ତି ତାଙ୍କଠୁ ତମେ ନେଇଗଲ, କିନ୍ତୁ ଯୋଉଠି ସରକାରଙ୍କର ବର୍ତ୍ତମାନ ସେ ଜମି ଉପରେ କୌଣସି କାର୍ଯ୍ୟ ନାହିଁ, ସେଠି କୌଣସି ପ୍ରୋଜେକ୍ଟ ହବାର ନାହିଁ, ସେଇ ଯୋଉ ଜାଗାରେ ଯୋଉ ସାଧୁମାନେ ଅଛନ୍ତି ସରକାରଙ୍କ ଉପକାର କରୁଛନ୍ତି, କୌଣସି ଗଛର ବୃକ୍ଷରୋପଣ କରିଛନ୍ତି, ସ୍କୁଲ ଟିଏ କରିଛନ୍ତି, ବୃଦ୍ଧାଶ୍ରମ ଟିଏ କରିଛନ୍ତି, ବା ଧରଣୀଶ୍ୱରୀ କରିଛନ୍ତି, ସେଇ ଜାଗା ହଠାତ୍ କିଛି ତରବରିଆ ସମସ୍ତଙ୍କୁ ଭାଙ୍ଗିଦେଲେ କଣ?
ମ୍ୟାଡାମ ତାପସୀ ପ୍ରହରାଜ, ଏଇ କ୍ଷେତ୍ରରେ ବ୍ୟତିକ୍ରମ ରହିବା ଦରକାର କି? କୋଉଠି ଆଶ୍ରମ, କୋଉ ଆଶ୍ରମରେ କଣ କାମ ତିଆରି କରାଯାଉଛି, ସମସ୍ତଙ୍କୁ ଗୋଟେ କାଟାଗୋରୀରେ ଦେଖାଯିବା ଅନୁଚିତ?
ନା ଦେଖନ୍ତୁ, ସେମାନେ ତ ନିଜେ କ୍ଲେମ୍ କରୁଛନ୍ତି ସେମାନେ ହେଉଛନ୍ତି ଏ ଦେଶର ନାଗରିକ, ଦେଶର ଜଣେ ସ୍ୱାଧୀନ ନାଗରିକ, ସୁତରାଂ ଦେଶର ଆଇନ ସମସ୍ତଙ୍କ ପାଇଁ ଯେମିତି କାର୍ଯ୍ୟକରି ତାଙ୍କ ପାଇଁ ବି କାର୍ଯ୍ୟ କରିବା ଉଚିତ। ଯଦି ଜଣେ ସରକାରୀ ଜମି ଜବରଦଖଲ କରିକି ରହୁଛନ୍ତି ତାଙ୍କ ବିରୁଦ୍ଧରେ ସରକାର ଯେମିତି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଦେଖନ୍ତୁ ବସ୍ତି ଭାଙ୍ଗୁଛନ୍ତି ସରକାର, ଯଦିଓ ତାଙ୍କର ଗରିବ ଲୋକ ସେମାନେ, ଯଦି ବସ୍ତି ଭଙ୍ଗା ହଉଛି, ଯଦି ସରକାରୀ ଜାଗାକୁ ଦଖଲମୁକ୍ତ କରାଯାଉଛି ବିଭିନ୍ନ ଲୋକଙ୍କର, ଯେ ସେ ଦୋକାନଟିଏ କରୁ କି ସେ ଡ୍ରେନ୍ଟିଏ କରୁ କି ସେ ଆଉ କି ଗ୍ୟାରେଜଟିଏ କରୁ, ଛୋଟ ଦୋକାନଟିଏ କରୁ, ତାଙ୍କ ଜମି ଯେତେବେଳେ ଉଚ୍ଛେଦ କରାଯାଉଛି, ଜବରଦଖଲ ମୁକ୍ତ କରାଯାଉଛି, ସରକାର କରୁଛନ୍ତି, ତାହେଲେ ଏମାନଙ୍କର ଜମି କାହିଁକି ନ କରାଯିବ?
ସ୍ୱରୋତ୍ତୋଳନ କରୁଛନ୍ତି ଏବଂ ପରବର୍ତ୍ତୀ ସରକାର ଯାଇକି ତାଙ୍କୁ ଥଇଥାନ କରିବା ପାଇଁ
ଏବଂ କାହାରି ଆମ ଦେଶରେ କୌଣସି ନାଗରିକଙ୍କର ଅଧିକାର ନାହିଁ, କୌଣସି ନାଗରିକଙ୍କର ଅଧିକାର ନାହିଁ ବେଆଇନ କାର୍ଯ୍ୟ କରିକି ତିଷ୍ଠି ରହିବା। ଯଦି ସେମାନେ ଭାବୁଛନ୍ତି ଏଇଟା ତ ହେଇପାରେନି ଯେ ସେ ବେଆଇନ କାର୍ଯ୍ୟ କରିଛି, ସେ ଧରା ପଡୁନି ବୋଲିକି ମତେ କାହିଁକି ଧରାଯାଉଛି, ମୁଁ ସେତେବେଳେ ସେ ବେଆଇନ ଲୋକଟାକୁ ଧରା ନଯିବ, ମତେ ଧରାଯିବନି, ଏଇଟା କୌଣସି ଯୁକ୍ତି।
ଆଇନଟା ସମସ୍ତଙ୍କର ସମାନ କରାଯାଉ।
ସତ୍ୟାନନ୍ଦ ବ୍ରହ୍ମଚାରୀ, ଏଇ ଯୋଉ କଥା କୁହାଗଲା ଯେ 2009 ପୂର୍ବରୁ ଗଢ଼ାଯାଇଥିବା ଧାର୍ମିକ ପୀଠକୁ ନିୟମିତ କରିଦିଆଯାଉ, ୟା ପଛର ଆଧାର ଆକ୍ଚୁଆଲି କ'ଣ? ୟା ଏଇ ଟାଇପର ଏକ ଯୁକ୍ତି କ'ଣ ପାଇଁ ଆଜିର ଦିନରେ ଉପସ୍ଥାପନ କରାଯାଉଛି ଯେ 2009କୁ ଆପଣମାନେ ଏକ ବେଞ୍ଚମାର୍କ ଇୟର ହିସାବରେ ଆପଣମାନେ ବର୍ତ୍ତମାନ ସମୟରେ ଉପସ୍ଥାପନ କରୁଛନ୍ତି?
ନାଇଁ, ବିଚାର ଏଇଆ ଅଛି ଯେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବାବାଜୀଙ୍କର ବ୍ୟକ୍ତିଗତ ନଥାଏ କି ବାବାଜୀ ମଧ୍ୟ ବ୍ୟକ୍ତିଗତ ନିଜ ନିଜ ବୋଲି ନିଜର ନଥାନ୍ତି। ବାବାଜୀ ହେଉଛନ୍ତି ସାମୂହିକ ଅନୁଷ୍ଠାନ, ମଠ ମଧ୍ୟ ସାମୂହିକ ଅନୁଷ୍ଠାନ। ଏ ସାମୂହିକ ଅନୁଷ୍ଠାନ ସବୁ କେବଳ ବାବାଜୀଙ୍କର କିଛି ରୋଜଗାର ବୋଲି ଆପଣ ବିଚାର କରନ୍ତୁନି। ଏ ହେଉଛି କିଛି ହିନ୍ଦୁ ସାମୂହିକ ହିନ୍ଦୁମାନଙ୍କର ଗୋଟେ ଦାନ ରାଶିରେ ନିର୍ମିତ ଅନୁଷ୍ଠାନ। ଆଉ ସେ ଅନୁଷ୍ଠାନ ଯଦି ଆପଣମାନେ ଭାଙ୍ଗିଦେବେ ତାହେଲେ ହିନ୍ଦୁମାନଙ୍କ ଉପରେ ଆଘାତ ହେବ। ଆଉ
ହିନ୍ଦୁ ଏଠି ପ୍ରକୃତରେ ଏଇ ଯୋଉ କଥା ଆସୁଛି ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏଇ ସବୁ ଜିନିଷ କାହିଁକି? ଯେ ଯଦି ବର୍ତ୍ତମାନ ସମୟରେ ଆପଣମାନଙ୍କର ଅସୁବିଧା ହେଉଛି, ଆପଣମାନେ ସରକାରଙ୍କୁ ଭେଟି ପାରନ୍ତି, ଆପଣମାନେ କହିପାରନ୍ତି ଯେ ଆମମାନଙ୍କ ଆଶ୍ରମରେ କିଛି ବେଆଇନ କାର୍ଯ୍ୟ ଚାଲୁନି, କିନ୍ତୁ ୟାକୁ ଗୋଟେ ହିନ୍ଦୁମାନଙ୍କର ଭଙ୍ଗା ଯାଉଛି, ଖ୍ରୀଷ୍ଟିଆନ ମୁସଲମାନ ମାନଙ୍କର ଯେଉଁମାନେ ଜମି ଜବରଦଖଲ କରି ରଖିଛନ୍ତି ବା ଯେଉଁଠି ସବୁ ଜିନିଷ ତିଆରି କରାଯାଇଛି ତାକୁ ଭଙ୍ଗାଯାଉ ନାହିଁ, ୟାକୁ କାହିଁକି ଏକ ଧାର୍ମିକ ବିଦ୍ୱେଷ ଦୃଷ୍ଟିକୋଣରୁ ୟାକୁ ଦେଖାଯାଉଛି? ୟାକୁ ବୁଝା ପଡୁନାହିଁ ପ୍ରକୃତରେ ଶ୍ରୀଯୁକ୍ତ ସତ୍ୟାନନ୍ଦ ବ୍ରହ୍ମଚାରୀ।
ଏକଚାଟିଆ ନୀତିରେ କାର୍ଯ୍ୟ କରାଯାଏ, ଜଣଙ୍କ ଉପରେ ଆକ୍ରୋଶ ଭାବରେ କାର୍ଯ୍ୟ କରାଯାଏ, ଅନ୍ୟମାନଙ୍କୁ କରାଯାଏ ନାହିଁ। ଯଦି ଆପଣ ଗୋଟେ ପଙ୍ଗତ କରିଥିବେ, ସେଠି 2 ଜଣଙ୍କୁ ଖାଇବାକୁ ଦେବେ, ଆଉ 2 ଜଣ ସେଠି ଭୋକିଲା ପେଟରେ ଅନେଇଥିବେ, ନିଶ୍ଚିତ ସେମାନେ ପ୍ରତିବାଦ କରିବେ।
ଧାର୍ମିକ ବିଦ୍ୱେଷ ଭାବ ବର୍ତ୍ତମାନ ସମୟରେ ସୋସାଇଟିରେ କିଏ?
ଆଜି ଯୋଉ ବିକ୍ଷୋଭ କରାଯାଇଥିଲା, କୌଣସି ବିକ୍ଷୋଭରେ କୌଣସି ଧାର୍ମିକ ଅନୁଷ୍ଠାନକୁ ଆକ୍ଷେପ କରାଯାଏ ନାହିଁ ବା କାହାକୁ ଆକ୍ଷେପ କରାଯାଏ ନାହିଁ। ଯୋଉ କଥା ଆପଣ କହିଲେ, ଆଜି ଆମେ ଆମ ନିଜ ପାଇଁ ସରକାରଙ୍କୁ ବାର୍ତ୍ତା ଦଉଥିଲୁ।
ବ୍ରହ୍ମାନନ୍ଦ ସରସ୍ୱତୀ, ଆଜିର ମଧ୍ୟ ସଭାରେ ଆପଣମାନଙ୍କ ଭଳି ଆସିଥିବା ସାଧୁମାନେ ଦ୍ୱାହି ଦେଇଛନ୍ତି ଯେ ଯେଉଁମାନେ ଖ୍ରୀଷ୍ଟିଆନ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ସରକାରୀ ଜମି ଜବରଦଖଲ କରି ଏଭଳି ନିର୍ମାଣମାନ କରିଛନ୍ତି, ତାଙ୍କ ବିରୋଧରେ ସରକାର ପଦକ୍ଷେପ ନେଉନାହାନ୍ତି। ଏଇ ଯୋଉ ଧାର୍ମିକ ବିଦ୍ୱେଷ, ୟାକୁ ପ୍ରକୃତରେ କାହିଁକି ତିଆରି କରାଯାଉଛି? ୟାକୁ କାହିଁକି ଗୋଟେ ଲାଇମ୍ ଲାଇଟ୍
କୌଣସି ସାଧୁମାନଙ୍କର କାହାରି ଉପରେ ମୁଁ କହି ରଖୁଛି, ସାଧୁମାନଙ୍କର କୌଣସି ଉପରେ ବିଦ୍ୱେଷ ନାହିଁ। କାରଣ ସାଧୁ ଜାଣିଛନ୍ତି ଯେ ସକଳ ଘଟରେ ଭଗବାନ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ହୃଦୟ ଅଛି ଏବଂ ସମସ୍ତଙ୍କର ଖାଇବା, ପିନ୍ଧିବା, ବଞ୍ଚିବା, ବଢ଼ିବା ଅଧିକାର ରହିଛି। ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚିପାରିବେ, ବଢ଼ିପାରିବେ, କାହାରି କିଛି କହିବାର ନାହିଁ। କିନ୍ତୁ କେତେବେଳେ କୁହାଯାଏ, ଯେତେବେଳେ ଏଠି 5 ଜଣ ଆମେ ଥିବୁ, ଆପଣ ମୋତେ ଶୋଷ ହେଉଛି ପାଣି ଗ୍ଲାସଟା ଦେବେ, ଆଉ ଜଣଙ୍କୁ ଦେବେନି, ସେତେବେଳେ ସେ ହାତ ନିଶ୍ଚୟ ବଢ଼େଇକିରି ମାଗିବ ବଡ଼ ପାଟି କରିକି ଯେ ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ, ମୋତେ ଦିଅନ୍ତୁ।
କିନ୍ତୁ ନିଜର ଶକ୍ତି ପ୍ରଦର୍ଶନ କରିବ ନାହିଁ। କିନ୍ତୁ ନିଜର
କୌଣସି ବେଆଇନ ଭାବରେ ଶୃଙ୍ଖଳିତ ଭାବରେ ଆଜି କରାଯାଉଥିଲା, କୌଣସି ବେଆଇନ କାର୍ଯ୍ୟ କରାଯାଏ ନାହିଁ।
ୟାକୁ ଗୋଟେ ଶକ୍ତି ପ୍ରଦର୍ଶନ, ଗୋଟେ ରଣହୁଙ୍କାର ବୋଲି କୁହାଯିବ ସରକାରଙ୍କ ବିରୋଧରେ?
କୌଣସି ବିରୁଦ୍ଧ ନାହିଁ। ଯୋଉ ସାଧୁମାନଙ୍କ ଉପରେ ଯେତେବେଳେ ଆଟାକ୍ କରାଗଲା, କୁହାଗଲା ଯେ ସବୁ ସାଧୁମାନଙ୍କ ମଠ ବାଡ଼ିକି ଦେଖାଯାଉ, ତଦନ୍ତ କରାଯାଉ, ଯିଏ ବେଆଇନ ମାଡ଼ି ବସି ଜମି ତାକୁ ବି କରାଯାଉ, ଯିଏ ଭଲରେ ବି ଜମିବାଡ଼ି କିଣିକି ଘର ଦ୍ୱାର କରିକି ରହିଛି ତାକୁ ବି ତଦନ୍ତ କରାଯାଉ, ପରିସରଭୁକ୍ତ ନିଆଯାଉ ଏବଂ ତାଙ୍କୁ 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 ତାଙ୍କ ଶାନ୍ତିରେ ତାଙ୍କୁ ଅଶାନ୍ତି କରାଗଲା, ତାଙ୍କୁ ବିପର୍ଯ୍ୟସ୍ତ ଆଶ୍ରମକୁ ବିପର୍ଯ୍ୟସ୍ତ କରାଗଲା, ସେତେବେଳେ କରାଗଲା।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ, ଯୋଉ ପର୍ଯ୍ୟନ୍ତ ମୁଁ ଗୋଟେ ଖରାପ କାମ କରିନାହିଁ କିମ୍ବା ମୁଁ ଏକ ବେଆଇନ କାମ କରିନାହିଁ, ତାହେଲେ ମୁଁ ଡରିବାର କୌଣସି କାରଣ ନାହିଁ।
କେହି ଡରୁନାହାନ୍ତି।
ତାହେଲେ ଏଇ ଯୋଉ ଆଜି ଯୋଉ ସମାବେଶ ହିନ୍ଦୁ ସ୍ୱାଭିମାନ ମହାସମାବେଶ ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ କରାଯାଇଥିଲା, ହିନ୍ଦୁ ସ୍ୱାଭିମାନ ମହାସମାବେଶ ଅର୍ଥ ଅର୍ଥାତ୍ କେବଳ ହିନ୍ଦୁ ସଂସ୍କୃତିକୁ ରକ୍ଷା କରିବା ଆପଣମାନଙ୍କ ଭଳି ସାଧୁମାନଙ୍କର କର୍ତ୍ତବ୍ୟ କି? ଆପଣମାନେ ହିଁ ହିନ୍ଦୁ ସଂସ୍କୃତିକୁ ରକ୍ଷା କରନ୍ତି, ଅନ୍ୟମାନେ ହିନ୍ଦୁ ସଂସ୍କୃତିକୁ ବୁଝିପାରନ୍ତି।
ଆପଣ ଦେଖନ୍ତୁ, ସୁର ସାରଥୀଙ୍କ ପରେ ପରେ ଆଜି କେବଳ କାହିଁ ହିନ୍ଦୁ କଥା କହିଲେ ସତ୍ୟାନନ୍ଦ ବ୍ରହ୍ମଚାରୀ ନା, ଆଜି ସୁର ସାରଥୀଙ୍କ ପରେ କେବଳ ହିନ୍ଦୁ ମନ୍ଦିର ମଠ ଉପରେ ଯେତିକି ଆଟାକ୍ କରାଗଲା, ଅନ୍ୟ କୋଉଠାରେ ଆଟାକ୍ ସେଠି କରାଯାଏନି। ସେଇଭଳି ଭାବରେ ତାଙ୍କର ସେମାନେ ମଧ୍ୟ ହଡପ କରିଛନ୍ତି, ସେମାନେ ତ ବେଆଇନ କାର୍ଯ୍ୟ କରିଛନ୍ତି।
କିନ୍ତୁ ଯେଉଁ ସମୟରେ ଆରଏସଏସ ର ପଲ୍ଲା ଭାରି ରହେ, ସେଇ ସମୟରେ ହିନ୍ଦୁ ସଂସ୍କୃତି କଥା ଆପଣମାନଙ୍କର ମନେ ପଡିଯାଏ କି? ଯେଉଁ କଥା ତାପସୀ ମ୍ୟାଡାମ ପ୍ରଥମରୁ ହିଁ ଉପସ୍ଥାପନ କରିଥିଲେ।
ମୋଟେ ନୁହେଁ, ଏଇଟା ଅସମ୍ଭବ କଥା।
ଶ୍ରୀଯୁକ୍ତ ସତ୍ୟାନନ୍ଦ ବ୍ରହ୍ମଚାରୀ,
ତାପସୀ ମ୍ୟାଡାମ ଆରଏସଏସ ର ଠିକା ନେଇଥିବେ, ତା ସହିତ ସମ୍ପୃକ୍ତ ଥିବ ତାଙ୍କର, ତେଣୁ ସିଏ ଖବର ନଉଥିବେ, ତେଣୁ ଆମେ ଆରଏସଏସ ର ଠିକା ନେଇନୁ।
ଶ୍ରୀଯୁକ୍ତ ସତ୍ୟାନନ୍ଦ ବ୍ରହ୍ମଚାରୀ, ହିନ୍ଦୁ ସଂସ୍କୃତି ସୁରକ୍ଷା ରକ୍ଷା ଦାୟିତ୍ୱ କେବଳ ଆପଣମାନଙ୍କର କି? ଆମମାନଙ୍କ ଭଳି ସାଧାରଣ ଲୋକମାନଙ୍କର କର୍ତ୍ତବ୍ୟ ନୁହଁ ହିନ୍ଦୁ ସଂସ୍କୃତିକୁ ରକ୍ଷା କରିବା? କେବଳ ଆପଣମାନଙ୍କ ଭଳି ସାଧୁ ସନ୍ଥମାନେ ହିଁ ହିନ୍ଦୁ ସଂସ୍କୃତିକୁ ରକ୍ଷା କରନ୍ତି?
ହଁ, ଆପଣମାନେ ଯଦି କର୍ତ୍ତବ୍ୟ ଥାନ୍ତା, ଏପରି ଯୁକ୍ତି ଆପଣମାନେ ବାଢି ନଥାନ୍ତେ। ଆମକୁ ଡର ହଉଛି, କଷ୍ଟ ହଉଛି ଆମମାନଙ୍କୁ, ଆମମାନଙ୍କୁ କଷ୍ଟ ହଉଛି।
ସତ୍ୟାନନ୍ଦ ସରସ୍ୱତୀ, ଶ୍ରୀଯୁକ୍ତ ସତ୍ୟାନନ୍ଦ ସରସ୍ୱତୀ, ଗୋଟିଏ ଇସ୍ୟୁର ଦୁଇଟି ପଟକୁ ନେଇ ଯୁକ୍ତି କରିବା ଦାୟିତ୍ୱ ଆମର, ଏ କର୍ତ୍ତବ୍ୟ ଆମର, ଏ କର୍ତ୍ତବ୍ୟ ଆମେ ପ୍ରତ୍ୟେକ ଦିନ କରିଥାଉ। ଗୋଟିଏ ବି ଇସ୍ୟୁର ଦୁଇଟି ଦିଗ ଥାଏ, ଗୋଟିଏ ପଟରେ ଥାଏ ଭଲ ଦିଗ ଏବଂ ଅନ୍ୟ ପଟରେ ଥାଏ ଖରାପ ଦିଗ। ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ସତ୍ୟାନନ୍ଦ ବ୍ରହ୍ମଚାରୀ ଯେ ହିନ୍ଦୁ ସଂସ୍କୃତିର ରକ୍ଷାକାରୀ କେବଳ ସାଧୁ ସନ୍ଥ କି? ଜଣେ ସାଧାରଣ ବ୍ୟକ୍ତିତ୍ୱ ତାପସୀ ପ୍ରହରାଜଙ୍କ ଭଳି ମ୍ୟାଡାମ କିମ୍ବା ଦେବେନ୍ଦ୍ର ସୁତାରଙ୍କ ଭଳି ଲୋକ କିମ୍ବା ଆମ ଭଳି ଲୋକ, ଆମେ ହିନ୍ଦୁ ସଂସ୍କୃତିର କ'ଣ ରକ୍ଷାକାରୀ ନୁହଁ କି? ଆମେ କ'ଣ ହିନ୍ଦୁ ସଂସ୍କୃତିକୁ ନଷ୍ଟ କରୁଛୁ କି? କେବଳ ଆପଣମାନେ ସାଧୁ ସନ୍ଥ ହିଁ ହିନ୍ଦୁ ସଂସ୍କୃତିକୁ ରକ୍ଷା କରନ୍ତି?
ନାଇଁ, ମୁଁ କଥା ହଉଛି କି ମୁଁ ମୋ ଉପରେ ଜଣେ ଛେପ ପକେଇବ, ମୁଁ ତାକୁ କ'ଣ କରିବି?
ଆଚ୍ଛା,
ତାକୁ ଧୋଇବି ନଚେତ ତା ସହିତ ପ୍ରତିରୋଧ କରିବି।
ଆମେ ମଠ ମନ୍ଦିରରେ ଅଛୁ। ମଠ ମନ୍ଦିର ନିୟମ, ଯେଉଁମାନେ ଆସିବେ ମଠ ମନ୍ଦିର ଦର୍ଶନ ପାଇଁ, ନିୟମ ତାର ନିୟମ ମାନିକି ଆସନ୍ତି। କିନ୍ତୁ ଆରଡିସି ଯେତେବେଳେ ଡିକ୍ଲାର ଦେଲେ, ଏ ପୁଲିସ ବାଲା ହୁଅନ୍ତୁ କି ତହସିଲ ବାଲା ହୁଅନ୍ତୁ, ଏ ମଠର ଶୃଙ୍ଖଳା ଭଙ୍ଗ କାହିଁକି କଲେ? ସନ୍ଥମାନଙ୍କୁ ଅପମାନିତ କାହିଁକି କରିଦିଆଗଲା?
ସେ ତା ପଛରେ
ଅଲେଖ ବାବାଜୀଙ୍କ ଉପରେ ତାତୁଲା ପାଣି କାହିଁକି ଢାଳି ଦିଆଗଲା?
ଗୋଟେ ପଜିଟିଭ ମେସେଜ ହିସାବରେ ନେବାରେ ଅସୁବିଧା କ'ଣ? ଏଥିପାଇଁ ପଜିଟିଭ ମେସେଜ ମୁଁ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛି ଯେ ଯଦି ୟାକୁ ଫିଲ୍ଟର କରି ଦିଆଯାଉଛି, ଯଦି ଫିଲ୍ଟର କରି ଦିଆଯାଉଛି କେଉଁମାନେ ଭଲ ଏବଂ କେଉଁମାନେ ଖରାପ, ତାହେଲେ ଆପଣମାନେ ଆହୁରି ଗୌରବାନ୍ୱିତ ହେବା କଥା, ସାଧୁ ସନ୍ଥ କମ୍ୟୁନିଟି ଆହୁରି ଗର୍ବିତ ଅନୁଭବ କରିବା କଥା ଯେ ଆମ କମ୍ୟୁନିଟିରେ କମ ସେ କମ ଖରାପ ଲୋକ ରହିଲେନି, ଯେଉଁମାନେ ରହିଲେ ସେମାନେ ବେଶ ଭଲ ଲୋକ।
କଥା କହିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ କଥା। ସବୁ ବର୍ଗରେ ଆଜି ବଛାଯାଉ ସେ କଥା ଭାରତ ବର୍ଷରେ। ଏବଂ ସାଧୁ ସନ୍ଥ ମାନଙ୍କୁ ଗୋଟିଏ ଚୋରକୁ କେବେ ଆଉ ଗୋଟିଏ ଚୋର ଚିହ୍ନଟ କରିପାରିବ ନାହିଁ। ତେଣୁ ଯେଉଁମାନଙ୍କୁ ଛଡ଼ା ଚିହ୍ନଟ କରିବ ଆମ ସାଧୁ ସନ୍ଥ, ସାଧୁ ସନ୍ଥକୁ, ସାଧୁ ସନ୍ଥ ମାନେ ସାଧୁ ସନ୍ଥ ମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ କରିବେ ମଧ୍ୟ ଏବଂ କରି ଆଜି ନହେଲେ ଯୋଉ ହଜାର ହଜାର ସାଧୁ ସନ୍ଥ ମଠ ମନ୍ଦିର ଅଛି, ସବୁ ବିଶୃଙ୍ଖଳିତ ହେଇଯାନ୍ତା, କେହି ଶୃଙ୍ଖଳିତ ନଥାନ୍ତା।
ଯାଇ ଚିହ୍ନଟ କରିବ? ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ, ଏ ଯୋଉ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ଆପଣମାନେ ତାଲିକା ଦେଇପାରିବେ କି ଯେ କୋଉ ସାଧୁମାନେ ଭଲ, କୋଉ ସାଧୁମାନେ ଖରାପ? ଆପଣମାନେ ତାଲିକା ଦେଇପାରିବେ କି?
ମୁଁ ପ୍ରଥମରୁ କହିଛି, ଦିନ କେବେ ହେଲେ ରାତି ହବନି, ରାତି କେବେ ଦିନ ହବନି, ସତ କେବେ ମିଛ ହବନି ବା ଧଳା କେତେବେଳେ କଳା ହେଇଯିବନି। ତେଣୁ ଯୋଉମାନେ ସାଧୁ ବୋଲି ଯଦି ଆପଣ ଶବ୍ଦ ବ୍ୟବହାର କରିବେ ବା ସନ୍ନ୍ୟାସୀ ବା ବାବାଜୀ ବୋଲି ଆପଣ କହିବେ, ସେମାନେ ସମସ୍ତେ ହେଉଛନ୍ତି ଭଲ। ଯଦି ଅସାଧୁ ବୋଲି ଆପଣ କହିବେ, ତାହେଲେ ସେମାନେ ହେଉଛନ୍ତି ଖରାପ। ତେଣୁ ସାଧୁ ଶବ୍ଦ ପାଖରେ ଖରାପ ଶବ୍ଦ ବ୍ୟବହାର
କେମିତି ଡିଫାଇନ୍ କରିବେ? ସାଧୁର ସଂଜ୍ଞା କ'ଣ?
ସାଧୁର ସଂଜ୍ଞା ହେଉଛି ଏହା, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସତ୍ ଶବ୍ଦରୁ ସାଧୁ ଶବ୍ଦ ଆସିଛି। ଯିଏ ସତ୍ୟ ଧର୍ମକୁ ରକ୍ଷା କରିଛି ଏବଂ ଶୃଙ୍ଖଳିତ ଭାବରେ ଜନଜୀବନକୁ ମାନେ ଭ୍ରଷ୍ଟାଚାର ପଥରୁ ଆଣି, ନିଶା ନିବାରଣ କରି ଭ୍ରଷ୍ଟାଚାର ପଥରୁ ଆଣି ପିତାମାତାଙ୍କୁ କିଭଳି ଶୃଙ୍ଖଳିତ ବ୍ୟବହାର କରାଯିବ, ଗୁରୁଜନ ବର୍ଗଙ୍କୁ ଶୃଙ୍ଖଳିତ ବ୍ୟବହାର କରାଯିବ, ସମାଜରେ କିଭଳି ଜଣେ ଶୃଙ୍ଖଳିତ ଭଲ ରେସନାଲ ମ୍ୟାନ୍ ହିସାବରେ କେମିତି ସେ ତାର ଗତି କରିବ, ଏହି ହିସାବରେ ଯେତେବେଳେ ବିଚାରଧାରା ଶିକ୍ଷା ଦିଆଯାଏ, ସେତେବେଳେ ସେମାନଙ୍କୁ ସାଧୁ କୁହାଯାଏ। ତଦ୍ ବ୍ୟତିରେକ ଏ ଲୋକମାନେ ଯଦି କୌଣସି ପ୍ରକାର ପ୍ରଲୋଭନ ଦେଖି କାହା ପାଖକୁ ଯାଉଥାନ୍ତି, ସିଏ ଅସାଧୁ, ଯିଏ ବି ଯାଉଛନ୍ତି ସେମାନେ ମଧ୍ୟ ଅସାଧୁ।
ତାହେଲେ ଆପଣମାନଙ୍କ ପାଖକୁ ଯେଉଁମାନେ ଆସନ୍ତି ବା ଯେଉଁ ଭକ୍ତମାନେ ଆପଣଙ୍କ ନିକଟକୁ ଆସନ୍ତି, ସେମାନେ କେବଳ ପ୍ରବଚନ ଶୁଣିବାକୁ ଆସନ୍ତି ନା ଆପଣମାନଙ୍କ ନିକଟକୁ କାହିଁକି ଆସନ୍ତି?
ଆମ ପାଖକୁ ବହୁତ କଥାରେ ଆସନ୍ତି। ଆମେ ତାଙ୍କୁ ଯୋଗ ଶିକ୍ଷା ଦଉ, ଆମେ ତାଙ୍କୁ ତା ଶରୀର ରକ୍ଷା କେମିତି ତାଙ୍କର ହବ, ସୁନ୍ଦର ସ୍ୱାସ୍ଥ୍ୟ ରକ୍ଷା ହେଇପାରିବ, ସେ ରୋଗରୁ କେମିତି ରକ୍ଷା, ତାକୁ ଶିକ୍ଷା ଦଉ। ଏବଂ ତାଙ୍କୁ ଆମେ ଶିକ୍ଷା ଦଉ ଯେ ତମେ ବୃଦ୍ଧ ପିତାମାତାଙ୍କୁ ଘରୁ ବାହାର କରିଦିଅ ନା, ତାଙ୍କ ପ୍ରତି ସମ୍ମାନ, ତାଙ୍କୁ ସମ୍ମାନ ଦିଅ ଏବଂ ସମାଜରେ ଯେଉଁମାନେ ସବୁ ସମ୍ମାନିତ ବର୍ଗ ଅଛନ୍ତି, ଗୁରୁଜନ ଅଛନ୍ତି, ତାଙ୍କୁ ତମେ ସମ୍ମାନ ଦିଅ ଏବଂ ନିଜେ ଶୃଙ୍ଖଳିତ ହୁଅ, ଅନ୍ୟମାନଙ୍କୁ ଶୃଙ୍ଖଳା କରି, ଏ ଶିକ୍ଷା ମଧ୍ୟ ଆମେ ତାଙ୍କୁ ଦଉ।
ଓକେ, ଠିକ ଅଛି। ତ ଦେବେନ୍ଦ୍ର ସୁତାର, ମୁଁ ଆପଣଙ୍କ ସହିତ ବିବାଦ ବିତର୍କ ଶେଷ କରିବାକୁ ଚାହିଁବି। ବିତର୍କର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ସାଧୁ ସନ୍ଥଙ୍କର ପ୍ରତିନିଧି ମଣ୍ଡଳୀ ଯେତେବେଳେ ଅନୁଭବ କରୁଛନ୍ତି ଯେ ସେମାନଙ୍କ ଉପରେ ଅତ୍ୟାଚାର ହେଉଛି, ସଂସ୍କୃତି ରକ୍ଷା କରିବାର ନିହାତି ଆବଶ୍ୟକତା ରହିଛି। ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ପ୍ରତ୍ୟେକଟି ସଂସ୍କୃତିକୁ ରକ୍ଷା କରିବା ଦାୟିତ୍ୱ ମଧ୍ୟ ଆମ ସମାଜରେ ରହିଛି, କାରଣ ଆମେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ବସବାସ କରୁଛେ। ମୋର ପ୍ରଶ୍ନ ଆପଣଙ୍କୁ ଶେଷ ପ୍ରଶ୍ନ, ଯଦି ସେମାନେ ଅନୁଭବ କରୁଛନ୍ତି ଯେ ସେମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ବ୍ୟଭିଚାର ହେଉଛି, ତାହେଲେ ପ୍ରତିବାଦ ଯଦି ଉଠୁଛି, ଅସୁବିଧା କ'ଣ? କାହିଁକି ଆପଣମାନେ ୟାକୁ ଏକ ପଜିଟିଭ ସାଇନ୍ ହିସାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି?
ଦେଖନ୍ତୁ, କୌଣସି ପ୍ରକାର ଅତ୍ୟାଚାର ବା ସାଧୁ ସନ୍ଥମାନଙ୍କ ଉପରେ ହେଉନାହିଁ। ଆପଣ ଦେଖନ୍ତୁ, ଦୀର୍ଘ ଯେତେ ଦିନ ଧରି ହେଇଛି, କୌଣସି ଯେଉଁ ସାଧୁ ସନ୍ଥମାନେ ଅନ୍ୟାଚାର କରୁଛନ୍ତି ଏବଂ ଠିକ୍ ଭାବରେ କାମ କରୁନାହାନ୍ତି ଏବଂ ଅନେକ ପ୍ରକାର କୁର କାମ କରୁଛନ୍ତି, ସେଇମାନଙ୍କ ଉପରେ ହିଁ ଧରା ହେଇଛନ୍ତି।
କିନ୍ତୁ ସେମାନଙ୍କ ନାଁରେ କିଛି ଭଲ ସାଧୁଙ୍କ ଉପରେ ମଧ୍ୟ ଆକ୍ରମଣ
ନାଇଁ, ଭଲ ସାଧୁଙ୍କ ଉପରେ ହେଇନି। ଯେଉଁ ସରକାର କରିଛନ୍ତି, ଯେଉଁମାନେ ବେଆଇନ ଭାବରେ ସରକାରୀ ଜମି ଦଖଲ କରିଛନ୍ତି, ତାକୁ ମୁକ୍ତ କରାଯାଉ, କାରଣ ଅନେକ ଡେଭଲପମେଣ୍ଟ କାମ କରିବାର ଅଛି। ଯେଉଁମାନଙ୍କର ସୋସିଆଲ ସେମାନଙ୍କର କୌଣସି ସୋସିଆଲ
ରେସପନ୍ସିବିଲିଟି ନାହିଁ, ସେମାନେ ଗୋଟେ ଯଦି ଗୋଟେ ଆଶ୍ରମ ମାଧ୍ୟମରେ ଏକ ବୃଦ୍ଧା ଆଶ୍ରମ ତିଆରି କରାଯାଉଛି, ସେଠି କିଛି ସାଧାରଣ ଲୋକଙ୍କୁ ରଖି ଦିଆଯାଉଛି, ଏକ ଉଦ୍ୟାନ ତିଆରି କରି ଦିଆଯାଉଛି।
ଖୁବ କମ ଲୋକ କରିଛନ୍ତି।
ଏବଂ କିଛି ସାଧୁ ଭଲ ଅଛନ୍ତି, କିଛି ତ ସାଧୁ ଭଲ ଅଛନ୍ତି, କିଛି ସାଧୁ ତ ଭଲ ଅଛନ୍ତି।
ତାହା ହଉଛି ଏବଂ ଯେଉଁମାନେ ହଉଛି ତାଙ୍କର ଦାନର ପରିମାଣରୁ ଆମେ ଯେମିତି ଖାଇବା ଥାଳିରେ କିଛି ଅଇଁଠା ଛାଡ଼ି ଦିଆଯାଉ, ସେତିକି।
ବାପା ମାଙ୍କୁ ଭଲରେ ରଖ ବୋଲିକି ପୁଣି ସେମାନେ ବୃଦ୍ଧାଶ୍ରମ କାଇଁ ଆଶ୍ରମରେ
ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ ଆମ ସମାଜରେ ଅବହେଳିତ ଅବସ୍ଥାରେ ବି ଅନେକ ଲୋକ ଅଛନ୍ତି, ସେମାନଙ୍କୁ ଆଣି ଯଦି ସାଧୁ ସନ୍ଥ ମାନେ ଗୋଟିଏ ଭଲ କାମ
କରୁଛନ୍ତି, ସାଧୁ ସନ୍ଥ ସେମିତି ବି କାମ କରୁନାହାନ୍ତି। ଆପଣ ଦେଖନ୍ତୁ, ଏମଆରଏଫ ମଠ ମହନ୍ତ, ସେମାନେ ତାଙ୍କ ପାଖରେ ହଜାର ହଜାର ଏକର ଜମି ଅଛି, ସେଇ ସବୁ ଜମିକୁ ବେଆଇନ ଭାବରେ ବେଆଇନ କରାଯାଉ ଏବଂ ସାଧାରଣ ଲୋକ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କ ଭିତରେ ବାଣ୍ଟି ଦିଆଯାଉ।
ଆପଣ ଭାରତ
ଠିକ ଅଛି, ମୋର ସମୟ ସରିଯାଇଛି, ମୁଁ ବିତର୍କ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସରସ୍ୱତୀ, ଶ୍ରୀଯୁକ୍ତ ସତ୍ୟାନନ୍ଦ ବ୍ରହ୍ମଚାରୀ, ମ୍ୟାଡାମ ତାପସୀ ପ୍ରହରାଜ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ସମସ୍ତଙ୍କର ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଏହି ବିବାଦ ପ୍ରକୃତିରେ କେଉଁ ମୋଡ଼ ନେଉଛି, କିନ୍ତୁ ଶେଷରେ ଗୋଟିଏ କଥା କହିବାକୁ ଚାହିଁବୁ, ଦୁନିଆରେ ଦୁଇ ପ୍ରକାର ଲୋକ ବସବାସ କରନ୍ତି, ଭଲ ଲୋକ ଏବଂ ଖରାପ ଲୋକ। ଖରାପ ଲୋକଙ୍କ ନାଁରେ ଭଲ ଲୋକଙ୍କ ଉପରେ ଅତ୍ୟାଚାର କେବେ ବି ଆମ ସମାଜରେ ଗ୍ରହଣୀୟ ହେବ ନାହିଁ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।